ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 18, ଓଜନ ଓ ପରିମାଣ ଜାଣିବା। ଜନ୍ମଦିନରେ ଲୁନା ତା'ର ସାଙ୍ଗମାନଙ୍କୁ ଭୋଜି ଖାଇବାକୁ ଡାକିଛି। ଭୋଜିରେ କ୍ଷୀରି ନିହାତି ହେବା ଦରକାର। ମା' ଲୁନାକୁ ଟଙ୍କା ଓ ଚିଠା ଦେଇ କହିଲେ, କ୍ଷୀରି ପାଇଁ ଜିନିଷ ନେଇ ଆସିବୁ। ଲୁନା ବଜାରକୁ ଗଲା। ମା'ଙ୍କ ଚିଠା ଅନୁସାରେ ଅରୁଆ ଚାଉଳ 500 ଗ୍ରାମ, କ୍ଷୀର 2 ଲିଟର, ଚିନି 1 କିଲୋଗ୍ରାମ 500 ଗ୍ରାମ, କିସମିସ 100 ଗ୍ରାମ, କାଜୁ 100 ଗ୍ରାମ ଓ ଗୁଜୁରାତି 10 ଗ୍ରାମ କିଣି ଦୋକାନୀକୁ ହିସାବ କରି ପଇସା ଦେଲା। ଲୁନା ଜିନିଷ କିଣି ବାଟରେ ଭାବିଲା, ବୋଧହୁଏ ଯେଉଁ ଜିନିଷ ବେଶୀ ଦରକାର ତାହା କିଲୋଗ୍ରାମରେ ଓଜନ ହେଉଛି ଓ ଯାହା କମ୍ ଦରକାର ତାହା ଗ୍ରାମରେ ଓଜନ ହେଉଛି। ତାହେଲେ ଏଇଠି କ'ଣ ଜାଣିଲ? ଯେଉଁଟା କମ୍ ଜିନିଷ ସେଇଟା ଗ୍ରାମରେ ଓଜନ ହେଉଛି, ଯେଉଁଟା ଅଧିକା ଜିନିଷ ସେଇଟା କିଲୋଗ୍ରାମରେ ଓଜନ ହେଉଛି। ତୁମ ଘର ପାଇଁ ସଉଦା ଅଣା ହେବା ବେଳେ କେଉଁ କେଉଁ ଜିନିଷ ସବୁ 1 କିଲୋଗ୍ରାମରୁ ଅଧିକ ଓଜନରେ ଜିନିଷ ଆସିଥାଏ ଓ କେଉଁ ଜିନିଷ ସବୁ 1 କିଲୋଗ୍ରାମରୁ କମ୍ ଓଜନରେ ଆସିଥାଏ ବୁଝି ଲେଖ। ତୁମ ଘରେ କ'ଣ ସବୁ ଆସେ? ଡାଲି, ତେଲ, ଚାଉଳ, ଆଳୁ, ପିଆଜ ଏସବୁ 1 କିଲୋଗ୍ରାମର ଅଧିକ ଆସେ। ଆଉ କେଉଁ ସବୁ କମ୍ ଆସେ? ହଳଦୀ, ଜିରା, ଫୁଟଣ ଏଇସବୁ 1 କିଲୋଗ୍ରାମରୁ କମ୍ ଆସେ। ହେଲା। ଅଫିସରୁ ଫେରିବା ବେଳେ ଲୁନାର ବାପା ବାଟରୁ କିଛି ସଉଦା ଆଣିଥିଲେ, ଯଥା 2 କିଲୋଗ୍ରାମର ଆଳୁ, 1 କିଲୋଗ୍ରାମ ଓଜନର ବାଇଗଣ, 500 ଗ୍ରାମ ଓଜନର ବିଲାତି ବାଇଗଣ, ଅଦା 100 ଗ୍ରାମ, ରସୁଣ 50 ଗ୍ରାମ। ତାଲିକାଟା ଲୁନା ହାତକୁ ବଢ଼ାଇ ଦେଇ ବାପା ଲୁନାକୁ ପଚାରିଲେ, ମୁଁ କେତେ ଓଜନର ଜିନିଷ ଆଣିଛି କହିଲୁ? ଲୁନା ତଳେ ଦିଆଯାଇଥିବା ସାରଣୀ ତିଆରି କଲା। ଜିନିଷର ନାମ ଆଳୁ, ବାଇଗଣ, ବିଲାତି ବାଇଗଣ, ଅଦା, ରସୁଣ। କିଲୋଗ୍ରାମ କେତେ? ଆଳୁ 2 କିଲୋଗ୍ରାମ, ବାଇଗଣ 1 କିଲୋଗ୍ରାମ। ଆଉ ଗ୍ରାମରେ କ'ଣ ଆସିଥିଲା? ବିଲାତି ବାଇଗଣ 500 ଗ୍ରାମ, ଅଦା 100 ଗ୍ରାମ, ରସୁଣ 50 ଗ୍ରାମ। ଦେଖ, କିଲୋଗ୍ରାମକୁ କିଲୋଗ୍ରାମରେ ହିସାବ କରି ଲେଖିଲା, ଗ୍ରାମକୁ ଗ୍ରାମରେ ଲେଖିଲା। ତାହେଲେ ଏଠି କେତେ ହେଲା? 3 କିଲୋଗ୍ରାମ 650 ଗ୍ରାମ। ତାହେଲେ ଦେଖ, 1 କିଗ୍ରାର ଅର୍ଥ 1000 ଗ୍ରାମ। ଏହାକୁ ମଧ୍ୟ 1 କିଗ୍ରା 00 ଗ୍ରା ଭାବେ ଲେଖାଯାଇପାରେ। ତାହେଲେ ଏଇଠି ମନେ ରଖିବ, 1 କିଗ୍ରା ସମାନ 1000 ଗ୍ରାମ। କିଗ୍ରା ହେଉଛି କିଲୋଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରା। କିଗ୍ରା କିଲୋଗ୍ରାମ, ଗ୍ରାମ ଗ୍ରା। ତାହେଲେ 1000 ଗ୍ରାମ ହେଲେ ତାକୁ ଆମେ 1 କିଲୋଗ୍ରାମ ବୋଲି କହିବା। କିଲୋଗ୍ରାମକୁ କିଗ୍ରା ହିସାବରେ ଲେଖିପାରିବା, ଗ୍ରାମକୁ ଗ୍ରା ବୋଲି ଲେଖିପାରିବା। ଲୁନା ହିସାବ କରି କହିଲା, ବାପା, ଆପଣ 3 କିଲୋଗ୍ରାମ 650 ଗ୍ରାମ ଓଜନର ଜିନିଷ ଆଣିଛନ୍ତି। ମାଛ ବିକାଳି ଦୁଆରେ ଆସି ଡାକିଲା। ଲୁନାର ମା ତାକୁ କହିଲେ, କିଲେ ମାଛ ଦିଅ। ମାଛ ବିକାଳି ନିକିତିରେ ଗୋଟିଏ ପାଖ ପଲାରେ 1 କିଗ୍ରା ଓଜନର ବଟକରା ପକାଇଲା ଓ ଗୋଟିଏ ଗୋଟିଏ ମାଛ ନେଇ ନିକିତିରେ ଅନ୍ୟ ପଲାରେ ପକାଇ ଓଜନ କଲା। ଠିକ୍ 1 କିଲୋଗ୍ରାମ ଓଜନର ମାଛ ଲୁନାର ମାଆକୁ ଦେଲା। ତୁମେ ଦେଖିଥିବ ଦୋକାନକୁ ଯାଇକି ନିକିତିରେ ଗୋଟେ ପଟରେ ଥିବ ବଟକରା, ଆଉ ଗୋଟେ ପଟରେ ତୁମେ ଯାହା ଜିନିଷ ଆଣିବ ସେଇଟା ଥିବ। ଏମିତି ମାପିକି ଦିଆଯାଏ। ଲୁନା ମନେ ପକାଇଲା, 1 କିଲୋଗ୍ରାମ ସମାନ 1000 ଗ୍ରାମ। ଆସ ଶୂନ୍ୟ ସ୍ଥାନ ପୂରଣ କରି ଦିଆଯାଇଥିବା ଓଜନକୁ କେବଳ ଗ୍ରାମରେ ଲେଖିବା। 1 କିଗ୍ରା ଯେ କେତେ ଗ୍ରା? 1000 ଗ୍ରା। ଏଇଠି ଶିଖିଲ 1 କିଲୋଗ୍ରାମ ସମାନ 1000 ଗ୍ରାମ, 1 କିଗ୍ରା ସମାନ 1000 ଗ୍ରା। ସେମିତି 3 କିଗ୍ରା ସମାନ କେତେ ଗ୍ରାମ? 1 କିଗ୍ରା ସମାନ 1000 ଗ୍ରା। ସେମିତି 3 କିଗ୍ରା ସମାନ 1000 ଗୁଣନ 3 ସମାନ 3000 ଗ୍ରା ହେଲା। ତାହେଲେ 3 କିଗ୍ରା କେତେ ହେଲା? 3000 ଗ୍ରା। ସେମିତି 5 କିଗ୍ରା କେତେ ହେବ? 5000 ଗ୍ରା। 2 କିଗ୍ରା 2000 ଗ୍ରା। 4 କିଗ୍ରା 4000 ଗ୍ରା। 7 କିଗ୍ରା 7000 ଗ୍ରାମ। 2 କିଗ୍ରା 250 ଗ୍ରା। 2 କିଗ୍ରା ଯେ କେତେ ଗ୍ରାମ ହେବ? 2 କିଗ୍ରା ଯେ 2000 ଗ୍ରା। ଏଇଠି ଦେଖିକି ଆଇଲେ 1 କିଗ୍ରା ଯଦି 1000 ଗ୍ରାମ ହେଉଛି, ତାହେଲେ 2 କିଗ୍ରା କ'ଣ ହେବ? 1000 ଗୁଣନ 2 ସମାନ 2000 ଗ୍ରାମ। ତାହେଲେ ଏଠି କେତେ ରହିଲା? 250 ଗ୍ରାମ। ତାହେଲେ ମୋର ଏଠି କେତେ ହେଲା? 2250।
ଏଟା ଏ ଦୁଇଟା ଯାକ ଗ୍ରାମ, ଗ୍ରାମରେ ଆମେ ତାକୁ ମିଶେଇବା, କେତେ ହେଲା? 2250 ଗ୍ରାମ। ସେହିପରି ଏଠି 4 କିଗ୍ରା ଯେ କେତେ ଗ୍ରାମ ହେବ? 4000 ଗ୍ରାମ ହେବ। କେତେ ଏଠି ଗ୍ରାମ ଦେଲା? 100 ଗ୍ରାମ ଦେଲା। ତାହେଲେ ଏଠି କେତେ ହେଲା? 4100 ଗ୍ରାମ ହେଲା। ମିଶେଇ ଦେଲା। 3 କିଗ୍ରା 450 ଗ୍ରାମ। 3 କିଗ୍ରା ଯେ କେତେ ଗ୍ରାମ ହେବ? 3000 ଗ୍ରାମ ହେବ। 450 ଗ୍ରାମ ଏଠି ରହିଲା। ତାହେଲେ ଏଠି ମିଶେଇ ଦେଲେ କେତେ ହେବ? 3450 ଗ୍ରାମ। ଆସ ଗ୍ରାମରେ ଦିଆଯାଇଥିବା ପରିମାଣକୁ କିଗ୍ରା ଓ ଗ୍ରାମରେ କିପରି ପ୍ରକାଶ କରାଯାଏ ଜାଣିବା। ତଳେ ଦିଆଯାଇଥିବା ଉଦାହରଣ ଲକ୍ଷ୍ୟ କର। 5635 ଗ୍ରାମ, 5635 ଗ୍ରାମ। ତାକୁ କେମିତି ଆମେ କିଗ୍ରାରେ ପରିଣତ କରିବା? 5635। ତାହେଲେ ଦେଖ, 1 କିଗ୍ରା ଯେ କେତେ? ଦେଖ, 1000 ଗ୍ରାମ ହେଉଛି, 1000 ଗ୍ରାମ ରହୁଛି। ସେମିତି 5635 ଦେଖ, କ'ଣ କରାଯିବ? 5000, ଏଠି 1000 ଯେ ଗୋଟେ ଗ୍ରାମ, ଏଠି 5000 ଯେ 5000 ମିଶାଣ ଏଠି 635। ତାହେଲେ ଏଠି 5635, 5000 ଯେ କେତେ କିଲୋଗ୍ରାମ ହେବ? ଦେଖ, 5000 ହଜାରେ, ତାହେଲେ ହଜାରେ କେ ହଜାରେ, ହଜାରେ ଦୁଣେ 2000, ହଜାରେ ତିନି 3000, ହଜାରେ ଚଉ 4000, ହଜାରେ ପଞ୍ଚା 5000। ତାହେଲେ କେତେ ରହିଲା? 5। ତାହେଲେ ଏଠି 5000 ଗ୍ରାମ ଯେ କେତେ କିଗ୍ରା ହେଲା? 5 କିଗ୍ରା ହେଲା। ମିଶାଣ 635 ଗ୍ରାମ। ତାହେଲେ ଏଠି କେତେ ହେଲା? 5 କିଗ୍ରା 635 ଗ୍ରାମ। ସେହିପରି ନିଜେ କର। 8921 ଗ୍ରାମ ଯେ କେତେ ଗ୍ରାମ? 8921, ତାହେଲେ 8921 ଗ୍ରାମ, 8000 ଗ୍ରାମ 921 ଗ୍ରାମ। ତାହେଲେ 8000 ଗ୍ରାମ ଯେ କେତେ କିଲୋଗ୍ରାମ ହେବ ଏଇଠି ଦେଖ, 8000 ହଜାରେ, ତାହେଲେ ହଜାରେ ଅଷ୍ଟା 8000, 8 କିଗ୍ରା 921 ଗ୍ରା ରହିଲା। ତାହେଲେ ଏଇଠି 8 କିଗ୍ରା 921 ଗ୍ରା। 3647 ଗ୍ରା ତାକୁ ଆମେ ପ୍ରଥମେ ଗ୍ରାମରେ ପରିଣତ କରିବା, ତାକୁ କିଗ୍ରାରେ କାଢ଼ିବା। 3647, 3000 ରହିଲା। କ'ଣ ପାଇଁ ଏଠି 3000 ହେଉଛି? କାରଣ 1 କିଲୋଗ୍ରାମ ଯେ 1000 ଗ୍ରାମ, ତାକୁ ଆମେ ହଜାରରେ ପରିଣତ କରୁଛନ୍ତି। ଏଠି 3000 ଅଛି, 3000 ଆସିଲା। 3000 ମିଶାଣ 647 ଗ୍ରାମ। 3000 ଗ୍ରାମ ଯେ କେତେ କିଗ୍ରା? 3 କିଗ୍ରା। ତାପରେ 647 ଗ୍ରାମ। ତାହେଲେ ଏଠି କେତେ ହେବ? 3 କିଗ୍ରା 647 ଗ୍ରାମ ହେଲା। ଆସ ଉଦାହରଣ ଦେଖି ସମାଧାନ କରିବା। ଉଦାହରଣ 1, ଯୋଗଫଳ ନିର୍ଣ୍ଣୟ କର। କ 6 କିଗ୍ରା 300 ଗ୍ରାମ, 2 କିଗ୍ରା 285 ଗ୍ରାମ। ମିଶାଇ ଦେଲେ ଦେଖ, 0 5 ରହିଲା, 8 ରହିଲା, 3 2 5, 6 2 8, ତାହେଲେ 8 କିଗ୍ରା 585 ଗ୍ରାମ। ଖ ଦେଖ, 5 କିଗ୍ରା 745 ଗ୍ରାମ, 4 କିଗ୍ରା 520 ଗ୍ରାମ। ଏଠି 5କୁ 5 ରହିଲା, 4 2 6, ଏଠି 7 5 12, 12କୁ ଏଠି ରଖିଦେଲା, ଆଉ ସେପଟକୁ ନେଲା ହିଁ ନାହିଁ। ଏଠି 5 4 9, 9 କିଗ୍ରା 1265 ଗ୍ରାମ। ତାହେଲେ 1265 ଯେ ଏଠି ତ କିଲୋଗ୍ରାମ ହେଇପାରିବ, କାରଣ ଯେହେତୁ 1 କିଲୋ ଯେ 1000 ଗ୍ରାମ, ତାହେଲେ ଏଠି 1000 ମିଶାଣ 265, ତାହେଲେ 1000 ଯେ କେତେ? 1 କିଗ୍ରା। ଏ ଦେଖ, 9 କିଗ୍ରା ମିଶାଣ ଏଠି ଯେଉଁ 1265 ଅଛି, ଏଠି 1000 ଗ୍ରା ଏଠି ପଳେଇ ଆସିଲା। 9 କିଗ୍ରା ମିଶାଣ 1000 ଗ୍ରା ମିଶାଣ 265 ଗ୍ରା। ତାହେଲେ 9 କିଗ୍ରା ରହିଲା, 1000 ଗ୍ରା ଯେ 1 କିଗ୍ରା, 1 କିଗ୍ରା ଆସିଲା, ତାପରେ 265 ଗ୍ରା। 9 କିଗ୍ରା 1 କିଗ୍ରା କେତେ ହେଲା? 10 କିଗ୍ରା 265 ଗ୍ରା, 10 କିଗ୍ରା 265 ଗ୍ରାମ ହେଲା। ଦେଖିବ ଯଦି ହଜାର ସ୍ଥାନକୁ ଏକକ, ଦଶକ, ଶତକ, ହଜାର, ହଜାର ସ୍ଥାନ ଯଦି ସଂଖ୍ୟା ବଢ଼ିଲେ ତାହେଲେ ହଜାର ସ୍ଥାନ ସଂଖ୍ୟାଟା ହେଉଛି କିଗ୍ରା।
ଯେହେତୁ ଏଠି 1 ଅଛି, 1 କିଗ୍ରା। ଉଦାହରଣ 2, ବିୟୋଗ ଫଳ ନିର୍ଣ୍ଣୟ କର। ଏଠି ବିୟୋଗ 8 କିଗ୍ରା 250 ଗ୍ରାମ, 3 କିଗ୍ରା 450 ଗ୍ରାମ। 8 କିଗ୍ରା 250 ଗ୍ରାମ, ତାକୁ ଆମେ ପ୍ରଥମେ ଗ୍ରାରେ ପରିଣତ କରିଲେ, ମାନେ ଗ୍ରାମରେ ପରିଣତ କରିଲେ। କେମିତି? 8 କିଗ୍ରା ଯେ 8000 ଗ୍ରାମ ମିଶାଣ 250 କେତେ ହେଲା? 8250। ତାପରେ 3 କିଗ୍ରା 450 ଗ୍ରାମ, 3 କିଗ୍ରା ଯେ କେତେ ଗ୍ରାମ ହେବ? 3000 ଗ୍ରାମ ମିଶାଣ 4 540 ରହିଲା। ତାହେଲେ ଏଠି କେତେ ହେଲା? 3540। ଏ ଦୁଇଟାକୁ ଫେଡ଼ାଣ କରାଯିବ। 0କୁ 0 ରହିଲା, 5ରୁ 4 ଗଲା, ଆଉ ରହିଲା 1। 2ରୁ 5 ଏଠି ଯାଇପାରିବ ନାହିଁ, ୟା ପାଖରୁ 1 ହେଲା 12, 12ରୁ 5 ଗଲା, ଆଉ ରହିଲା 7। ସରି, ଏଠି ଅଛି ଆଉ 7, 7ରୁ 3 ଗଲା, ଆଉ ରହିଲା 4, 4710। ତାହେଲେ ଏଠି 4000, ହଜାର ସ୍ଥାନରେ 4 ଅଛି, ତାହେଲେ 4 କିଗ୍ରା। ତାହେଲେ 710 ଅଛି, 710 ଗ୍ରାମ। ଅଭ୍ୟାସ କାର୍ଯ୍ୟ 1 ନମ୍ବର, କେତେକ ଜିନିଷର ଓଜନକୁ କିଗ୍ରା ଓ ଗ୍ରାରେ ଲେଖାଯାଇଛି, ସେଗୁଡ଼ିକୁ କେବଳ ଗ୍ରାମ ଏକକରେ ପ୍ରକାଶ କର। ଦେଖ, ଯେପରି 5 କିଗ୍ରା 700 ଗ୍ରା ଲେଖାଯାଇଛି, ତାକୁ ଗ୍ରାମରେ ପରିଣତ କଲେ 5 କିଗ୍ରା ଯେ 5000 ଗ୍ରାମ ଆଉ 700 ଗ୍ରାମ କେତେ ହେଲା? 5700 ଗ୍ରାମ ହେଇଗଲା। ସେହିପରି ଏଠି 4 କିଗ୍ରା 663 ଗ୍ରାମ। କ'ଣ କରାଯିବ? 4 କିଗ୍ରା ଯେ କେତେ ଗ୍ରାମ ହେବ? 4000 ଗ୍ରାମ ହେବ। 4000 ଗ୍ରାମ 663 ଗ୍ରାମ, 663 ଗ୍ରାମ, 4663 ଗ୍ରାମ ଯୋଗ କରିଦେବେ, କେତେ ହେବ ଏଠି? 4663 ଗ୍ରାମ। 2 କିଗ୍ରା 20 ଗ୍ରାମ, 2 କିଗ୍ରା ଯେ 2000, ଇଏ 20, ତାହେଲେ କେତେ ହେବ? 2020 ଗ୍ରାମ। 2000 ହେଉଛି 20 ହେଲା। ଦେଖ, 7 କିଗ୍ରା 5 ଗ୍ରା, 7 କିଗ୍ରା ଯେ 7000 ଗ୍ରା ହେଉଛି 5 ଗ୍ରାମ। ତାହେଲେ ଏଠି ଦେଖ କେତେ ହେଲା? 7005 ଗ୍ରାମ। 8 କିଗ୍ରା 370 ଗ୍ରାମ, ମାନେ କ'ଣ ହେବ? 8 କିଗ୍ରା 370 ଗ୍ରାମ। 2 କିଗ୍ରା 15 ଗ୍ରାମ, 2 କିଗ୍ରା 2000 ଗ୍ରାମ, 2015 ଗ୍ରାମ। 2 ନମ୍ବର ଉଦାହରଣ ଦେଖି ଲେଖ, ଯେପରି 8023 ଗ୍ରାମ ସମାନ 8000 ଗ୍ରାମ ମିଶାଣ 23 ଗ୍ରାମ ସମାନ 8 କିଗ୍ରା 23 ଗ୍ରାମ। ଏଠି ଗ୍ରାମରେ ଦେଇଛି, ଆମେ ତାକୁ କିଗ୍ରାରେ ପରିଣତ କରିବା। କେମିତି ଦେଖ। ଦେଖ, ଏଠି 3550 ଗ୍ରାମ, 3550 ଗ୍ରାମ, 3000, ହଜାର ସାତ 3 ଅଛି, ତାହେଲେ 3000 ମିଶାଣ 550 ଗ୍ରାମ। ତାହେଲେ ଏଠି 3000 ହେଲା 550 ଗ୍ରାମ। ତାହେଲେ ଏଠି 3000 ଯେ କେତେ କିଗ୍ରା? 3000 ଏଠି କେତେ କିଗ୍ରା? 3 କିଗ୍ରା। 3 କିଗ୍ରା 550 ଗ୍ରାମ। ସେହିପରି ଏଠି 4305 ଗ୍ରାମ ଯେ 4000 ଗ୍ରାମ 305 ଗ୍ରାମ। 4000 ଯେ କେତେ କିଗ୍ରା? 4 କିଗ୍ରା 305 ଗ୍ରାମ। ଦେଖ, 1008 ଗ୍ରାମ, 1000 ଯେ 1000 ଗ୍ରାମ ମିଶାଣ 8 ଗ୍ରାମ, ତାହେଲେ 1000 ଯେ କେତେ କିଗ୍ରା? 1 କିଗ୍ରା ହେଉଛି 1 କିଗ୍ରା 8 ଗ୍ରାମ। 5980 ଗ୍ରାମ, 5000 ଯେ 5000 ଗ୍ରାମ ଆଉ 980 ଗ୍ରାମ, ତାହେଲେ 5000 ଯେ କେତେ କିଗ୍ରା? 5 କିଗ୍ରା 980 ଗ୍ରାମ। 2555 ଗ୍ରାମ, 2000 ଗ୍ରାମ 555 ଗ୍ରାମ, 2000 ଯେ କେତେ କିଗ୍ରା? 2 କିଗ୍ରା 555 ଗ୍ରାମ। 3 ନମ୍ବର, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ଚିହ୍ନାଅ। 2 କିଗ୍ରା 20 ଗ୍ରାମ। ତାହେଲେ ଦେଖ, 2 କିଗ୍ରା ସମାନ 2000 ଗ୍ରାମ 20 ଗ୍ରାମ, କେତେ ହେବ? 2000 ମିଶାଣ 20 ସମାନ 2020 ଗ୍ରାମ। ତାହେଲେ ଏଠି ଦେଖ, 2020 ଗ୍ରାମ ଏଠି କେଇଠି ଅଛି? ଏଇଠି ଅଛି, ଏଇଟା ୟା ସହିତ ସମାନ ହେଲା। ତାପରେ ଏଠି ଦେଖ, 8 କିଗ୍ରା 300 ଗ୍ରାମ, 8 କିଗ୍ରା ଯେ 8000 ଗ୍ରାମ 8 ମିଶାଣ 300, ତାହେଲେ କେତେ ହେଲା? 8300। ତାହେଲେ ଦେଖ, 8300 ଏଠି ଯୋଡ଼ା ଯାଇଛି। 7 କିଗ୍ରା 50 ଗ୍ରାମ, 7 କିଗ୍ରା ଯେ 7000 ଗ୍ରାମ ମିଶାଣ 50 ଗ୍ରାମ, ତାହେଲେ ଏଠି କେତେ ହେଲା? 7050। ତାହେଲେ 7050 କେଇଠି ଅଛି? ଏଇଠି ଅଛି। 9 କିଗ୍ରା 360 ଗ୍ରାମ, 9 କିଗ୍ରା ଯେ 9000 ଗ୍ରାମ 360 ଗ୍ରାମ, 9360 ଗ୍ରାମ ଏଇଠି ଅଛି। ଦେଖ, 6 କିଗ୍ରା 25 ଗ୍ରାମ, 6 କିଗ୍ରା ଯେ 6000 ଗ୍ରାମ, 6025 ଏଇଟା। ଦେଖ, 4 କିଗ୍ରା 220 ଗ୍ରାମ, ତାହେଲେ ଦେଖ, 4220 ଗ୍ରାମ ଏଇଟା। 4 ନମ୍ବର, ଖାଲି କୋଠରୀରେ ଉତ୍ତର ଲେଖ। କ, 4 କିଗ୍ରା 500 ଗ୍ରାମ, 3 କିଗ୍ରା 500 ଗ୍ରାମ, ତାକୁ ଆମେ ଯୋଗ କରିବା। ଏଠି 0କୁ 0, 0କୁ 0, 5 5 10, ତ ଏଇଠି 1000 ଗ୍ରାମ ହେଲା। 4 3 7, 7 କିଗ୍ରା 1000 ଗ୍ରାମ। ତାହେଲେ 1000 ଗ୍ରାମ ଯେ 1000 ଗ୍ରାମ ଯେ କେତେ କିଗ୍ରା? 1 କିଗ୍ରା। ଏ 7 କିଗ୍ରା କେତେ ହେଲା? 8 କିଗ୍ରା। ତାହେଲେ ଏଠି 8 କିଗ୍ରା ହେଲା। ଖ, 15 କିଗ୍ରା 950 ଗ୍ରାମ, 7 କିଗ୍ରା 75 ଗ୍ରାମ। ତାହେଲେ ଏଠି 5କୁ 5, 7 5 12 2 ନେଲା 1, 9 1 10, 1025 ଗ୍ରାମ, 22 କିଗ୍ରା 1025 ଗ୍ରାମ, 22 କିଗ୍ରା ରହିଲା। ଏଇ ଯେଉଁ 1025 ଗ୍ରାମ, ତାହେଲେ 1000 ଗ୍ରାମ ମିଶାଣ 25 ଗ୍ରାମ, ତାହେଲେ ଦେଖ, ଏଠି 1000 ଗ୍ରାମ ରହିଲା, 25 ଗ୍ରାମ। ତାହେଲେ ଦେଖ, ଇଏ 22, ଇଏ 1000, 1000 ଗ୍ରାମ ଯେ 1 କିଗ୍ରା, ଏଠି ଅଛି 22 ଗ୍ରାମ, ତାହେଲେ କେତେ ହେଲା? 23 ଗ୍ରାମ। ଏଇ 22, ଇଏ ହେଉଛି 1, 23 ଗ୍ରାମ। ତାହେଲେ 23 କିଗ୍ରା 25 ଗ୍ରାମ। 5 ନମ୍ବର, ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଗ୍ରା ଚାଉଳ, 10 କିଗ୍ରା ଡାଲି, 18 କିଗ୍ରା ଓଜନର ପରିବା କିଣାଗଲା। ସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା। ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଲା? ଚାଉଳର ଓଜନ କେତେ ଥିଲା? ଚାଉଳର ଓଜନ 25 କିଲୋଗ୍ରାମ। ଡାଲିର ଓଜନ କେତେ ଥିଲା? 10 କିଲୋଗ୍ରାମ। ପରିବାର ଓଜନ କେତେ ଥିଲା? 18 କିଲୋଗ୍ରାମ। ସେ କହିଲେ ତିନୋଟି ଯାକ ମିଶିକି କେତେ କିଲୋ ଓଜନର ସେ ଜିନିଷ ନେଇକି ଆସିଥିଲେ? ତ ଆମେ ଏଇଠି ମିଶ୍ରଣ କରିକି ବାହାର କରିବା। 8 5 13, 13 3 ନେଲା 1, 2 1 3 1 4 1 5, 53 କିଗ୍ରାର ସେ ଜିନିଷ ଆଣିଥିଲେ। 6 ନମ୍ବର ଦେଖ, ଠିକ୍ ଉତ୍ତର ଲେଖାଥିବା ପାଖ କୋଠରୀରେ ଠିକ୍ ଚିହ୍ନ, ଭୁଲ ଉତ୍ତର ଲେଖାଥିବା ପାଖ କୋଠରୀରେ ଭୁଲ ଚିହ୍ନ ଦିଅ। କ, 5 କିଗ୍ରା 5 ଗ୍ରାମ ମିଶାଣ 8 କିଗ୍ରା 320 ଗ୍ରାମ ସମାନ 13 କିଗ୍ରା 820 ଗ୍ରାମ ହେଲା। 5 କିଲୋଗ୍ରାମ 5 ଗ୍ରାମ ସହିତ 8 କିଲୋଗ୍ରାମ 320 ଗ୍ରାମକୁ ଯୋଗ କରିବ। ଯୋଗଫଳ ଏତିକି ଯେମିତି ଆସିବ। ଯଦି ଏତିକି ଆସିଲା ତାହେଲେ ଏଇଟା ଠିକ୍, ଯଦି ଏତିକି ନ ଆସିଲା ତାହେଲେ ଏଇଟା ଭୁଲ। 5 କିଗ୍ରା 5 ଗ୍ରାମ, 8 କିଗ୍ରା 320 ଗ୍ରାମ, ତାହେଲେ 320 ଇଏ 5, 325 ଗ୍ରାମ 13 କିଗ୍ରା, 13 କିଗ୍ରା 325 ଗ୍ରାମ। ଏଠି ସେ ହେଇଛି କି ନା? 13 କିଗ୍ରା 820 ଗ୍ରାମ ଦେଇଛି, ତାହେଲେ ଏଇଟା ଭୁଲ। ଖ, 2 କିଗ୍ରା 20 ଗ୍ରାମ, 3 କିଗ୍ରା 625 ଗ୍ରାମ, ଯେମିତି ଯୋଗ କଲେ 5 କିଗ୍ରା 645 ଗ୍ରାମ ହେବ, ତାହେଲେ ଏଇଟା ଠିକ୍, ନହେଲେ ଭୁଲ। 5 କିଗ୍ରା 645 ଗ୍ରାମ ସିଏ ଲେଖା ହେଇଛି 5 କିଗ୍ରା 645 ଗ୍ରାମ, ତାହେଲେ ଏଇଟା ଠିକ୍ ଅଛି। ଗ, 6 କିଗ୍ରା 300 ଗ୍ରାମ, 4 କିଗ୍ରା 250 ଗ୍ରାମ।
ତାହେଲେ ଏଠି 10 କିଗ୍ରା 550 ଗ୍ରାମ, ଏଠି କେତେ ଲେଖିଛି? 11 କିଗ୍ରା 550 ଗ୍ରାମ, ତାହେଲେ ଏଇଟା ଭୁଲ। 7 ନମ୍ବର ଦେଖ, ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ, 500 ଗ୍ରାମ ଓଜନର ମୁଗ ଏବଂ 2 କିଗ୍ରା ଓଜନର ଚାଉଳ କିଣିଲେ। ସେ ମୋଟ କେତେ ଓଜନର ଶସ୍ୟ କିଣିଲେ? ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ ସୋରିଷ ସମାନ 250 ଗ୍ରାମ, ମୁଗ ସମାନ 500 ଗ୍ରାମ, ଚାଉଳ ସମାନ 2 କିଲୋଗ୍ରାମ ହେଲା। ମୋଟ ସେ କେତେ ଶସ୍ୟ କିଣିଲେ? ଶସ୍ୟ କିଣିଲେ ସମାନ 250 ଗ୍ରାମ ମିଶାଣ 500 ଗ୍ରାମ ମିଶାଣ 2 କିଲୋଗ୍ରାମ। 2 କିଗ୍ରା ତ ରହିଲା, ଏ 500, ଇଏ 250, 750, ତାହେଲେ 2 କିଗ୍ରା 750 ଗ୍ରାମ। ଅତଏବ ସେ ମୋଟରେ 2 କିଗ୍ରା 750 ଗ୍ରାମ ଓଜନର ଶସ୍ୟ କିଣିଲେ। ହେଲା। 8 ନମ୍ବର, ଗୋଟିଏ ଅଟା ପ୍ୟାକେଟରେ 5 କିଗ୍ରା ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଗ୍ରା 250 ଗ୍ରାମ ଅଟା ନେଇ ରୁଟି ତିଆରି କଲେ। ପ୍ୟାକେଟରେ ଆଉ କେତେ ଅଟା ରହିଲା? ଗୋଟିଏ ଅଟା ପ୍ୟାକେଟରେ ଅଟା ଅଛି ସମାନ 5 କିଲୋଗ୍ରାମ। ଘର ପାଇଁ ରୁଟି ହେଲା ସମାନ 1 କିଲୋଗ୍ରାମ 250 ଗ୍ରାମ ଅଟା। ପ୍ୟାକେଟରେ ଆଉ ରହିଲା ସମାନ 5 କିଗ୍ରା ଫେଡ଼ାଣ 1 କିଗ୍ରା 250 ଗ୍ରାମ। ଶେଷମାନ କ'ଣ କରିବ? 5 କିଗ୍ରା ଯେ 5000 ଗ୍ରା ଫେଡ଼ାଣ 1 କିଗ୍ରା 250 ଗ୍ରାମ ଯେ 1250 ଗ୍ରାମ ଶେଷମାନ। ତାହେଲେ ଏଇଠି 5000, 1250 ଆଉ 3750 ଗ୍ରାମ। 3750 ଗ୍ରାମ ଯେ କେତେ କିଗ୍ରା? ଶେଷମାନ 3 କିଗ୍ରା 750 ଗ୍ରାମ ହେଲା। ଅତଏବ ପ୍ୟାକେଟରେ ଆଉ 3 କିଗ୍ରା 750 ଗ୍ରାମର ଅଟା ରହିଲା।
9 ନମ୍ବର ଦେଖ, ମାମୁନି ତେଜରାତି ଦୋକାନରୁ 13 କିଗ୍ରା 500 ଗ୍ରାମ ଅଟା, 15 କିଗ୍ରା 750 ଗ୍ରାମ ଚାଉଳ, 4 କିଗ୍ରା 450 ଗ୍ରାମ ଡାଲି କିଣିଲା। ତେବେ ମାମୁନି କିଣିଥିବା ଜିନିଷର ମୋଟ ଓଜନ କେତେ? ମାମୁନି ତେଜରାତି ଦୋକାନରୁ ଅଟା ସମାନ 13 କିଗ୍ରା 500 ଗ୍ରାମ, ଚାଉଳ ସମାନ 15 କିଗ୍ରା 750 ଗ୍ରାମ, ଡାଲି ସମାନ 4 କିଗ୍ରା 450 ଗ୍ରାମ। ମୋଟ ସେ କେତେ ଓଜନ ଜିନିଷ ଆଣିଛନ୍ତି? ମୋଟ ଜିନିଷର ଓଜନ ସମାନ 13 କିଗ୍ରା 500 ଗ୍ରାମ ମିଶାଣ 15 କିଗ୍ରା 750 ଗ୍ରାମ ମିଶାଣ 4 କିଗ୍ରା 450 ଗ୍ରାମ ସମାନ। ଏଠି ତିନିଟାକୁ ମିଶାଯିବ। ତାହେଲେ 32 କିଗ୍ରା 1700 ଗ୍ରାମ। 32 କିଗ୍ରା ମିଶାଣ 1000 ଗ୍ରାମ ମିଶାଣ 700 ଗ୍ରାମ। ତାହେଲେ 32 କିଗ୍ରା ଏ 1000 ଗ୍ରାମ ଯେ କେତେ? 1 ଗ୍ରାମ। ତାହେଲେ 32 1000 ଗ୍ରାମ କେତେ ହେଲା? 32 କିଗ୍ରା ମିଶାଣ 1 କିଗ୍ରା ମିଶାଣ 700 ଗ୍ରାମ, ତାହେଲେ କେତେ ହେଲା? 33 କିଗ୍ରା 700 ଗ୍ରାମ ହେଲା। 33 କିଗ୍ରା 700 ଗ୍ରାମର ସେ ଓଜନ ଜିନିଷ ଆଣିଛନ୍ତି। ଅତଏବ ମାମୁନି 33 କିଗ୍ରା 700 ଗ୍ରାମର ଜିନିଷ ଆଣିଛି। 10 ନମ୍ବର, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକା। ହରିର ଓଜନ 42 କିଗ୍ରା 800 ଗ୍ରାମ ହେଲେ ଦୁଇ ଜଣଙ୍କର ମୋଟ ଓଜନ କେତେ? ତାହେଲେ ହରିର ଓଜନ ସମାନ 42 କିଗ୍ରା 800 ଗ୍ରାମ ହେଲା। ରାମର ଓଜନ ହରିର ଓଜନ ଠାରୁ ଅଧିକା। ତାହେଲେ ରାମର ଓଜନ କାଢ଼ିବା ଏବେ। ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକ। ରାମର ଓଜନ ସମାନ ହରିର ଓଜନ ଆଉ ଯେତିକି ସେ ଅଧିକ ସେ ଦୁଇଟାକୁ ମିଶ୍ରଣ କରାଯିବ।
42 କିଗ୍ରା 800 ଗ୍ରାମ ମିଶାଣ 5 କିଗ୍ରା 300 ଗ୍ରାମ ସମାନ 47 କିଗ୍ରା 1300 ଗ୍ରାମ। 47 କିଗ୍ରା ମିଶାଣ 1300 ଗ୍ରାମ ଯେ 1000 ଗ୍ରାମ ମିଶାଣ 300 ଗ୍ରାମ ସମାନ 1000 ଗ୍ରାମ ଯେ 1 କିଲୋଗ୍ରାମ ମିଶାଣ 300 ସମାନ 47 1 କିଲୋଗ୍ରାମ କେତେ ହେଲା? 48 କିଗ୍ରା 300। ତାହେଲେ ଏଇଟା ହରିର ଓଜନ ଥିଲା 42 କିଗ୍ରା 800 ଗ୍ରାମ, ଏଇଟା ହେଉଛି ରାମର ଓଜନ କେତେ? 48 କିଗ୍ରା 300 ଗ୍ରାମ। ଦୁଇ ଜଣଙ୍କର ଓଜନ ସମାନ 42 କିଗ୍ରା 800 ଗ୍ରାମ, 48 କିଗ୍ରା 300 ଗ୍ରାମ ସମାନ 90 କିଗ୍ରା 1300 ଗ୍ରାମ। 1300 ଗ୍ରାମ ଯେ 1 କିଲୋଗ୍ରାମ 300 ଗ୍ରାମ, ତାହେଲେ 91 କିଗ୍ରା 300 ଗ୍ରାମ। ଅତଏବ ଦୁଇ ଜଣଙ୍କର ଓଜନ 91 କିଗ୍ରା 300 ଗ୍ରାମ। 11 ନମ୍ବର, ସୀତାର ଓଜନ ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ଗୋପାଳର ଓଜନ 39 କିଗ୍ରା 400 ଗ୍ରାମ ହେଲେ ଉଭୟଙ୍କର ଓଜନ କେତେ? ଗୋପାଳର ଓଜନ ସମାନ 39 କିଗ୍ରା 400 ଗ୍ରାମ। ସୀତାର ଓଜନ ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ସୀତାର ଓଜନ ସମାନ 39 କିଗ୍ରା 400 ଗ୍ରାମ ଫେଡ଼ାଣ 2 କିଗ୍ରା 750 ଗ୍ରାମ। 36 କିଗ୍ରା 650 ଗ୍ରାମ। ଉଭୟଙ୍କ ଓଜନ ସମାନ 39 କିଗ୍ରା 400 ଗ୍ରାମ ମିଶାଣ 36 କିଗ୍ରା 650 ଗ୍ରାମ। 75 କିଗ୍ରା 1050 ଗ୍ରାମ ଯେ କେତେ ହେବ? 76 କିଗ୍ରା 50 ଗ୍ରାମ। ଅତଏବ ଉଭୟଙ୍କର ଓଜନ 76 କିଗ୍ରା 50 ଗ୍ରାମ। ଏବେ ପଢ଼ିବା ଆମେ ଧାରକତ୍ୱ ମାପ। ସେଟା ପଢ଼ିକି ଆସିଲେ କିଗ୍ରା ଗ୍ରାରେ, କିଲୋଗ୍ରାମ ଗ୍ରାମରେ, ଏଟା ହେଉଛି ଲିଟର ମିଲିଲିଟରରେ ପଢ଼ିକି ଯିବା। ସୀତା 250 ମିଲିଲିଟର ଗୋଟିଏ ଖାଲି ନଡ଼ିଆ ତେଲ ବୋତଲ ନେଇ କିପରି ଗୋଟିଏ ବଡ଼ ମାପ ବୋତଲ ତିଆରି କରିଥିବ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ଏହି ମାପ ବୋତଲକୁ ନେଇ କେତେ ପରିମାଣର ତରଳ ପଦାର୍ଥ ମାପିପାରିବ ଲେଖ ଓ ତୁମ ସାଙ୍ଗଙ୍କୁ କୁହ ଓ ଲେଖ। ଏଇଟା ହେଉଛି ସେଇଟା 250 ମିଲିଲିଟର ଗୋଟେ ବୋତଲ, ତାକୁ ସେ କେମିତି 1 ଲିଟର କରିଦେଇଛି। ତୁମେ ଗୋଟିଏ ମାପ ବୋତଲ ତିଆରି କର ଯେଉଁଥିରେ 200 ମିଲି, 400 ମିଲି, 500 ମିଲି, 800 ମିଲି, 1 ଲିଟର ତେଲ ମାପିପାରିବ। ତୁମେ ଘରେ ପାଣି ରହୁଥିବା 5ଟି ପାତ୍ର ନିଅ। ପ୍ରତି ପାତ୍ରରେ କେତେ ପାଣି ଧରୁଛି ପ୍ରଥମେ ଅନୁମାନ କରିବ, ପରେ ତୁମ ତିଆରି କରିଥିବା ମାପ ବୋତଲରେ ମାପି ତଳ ସାରଣୀ ପୂରଣ କର। ତୁମେ ଜାଣିଛ ପାଣି ସବୁ ରୁହେ ବାଲ୍ଟି, ଗଗରା, ହାଣ୍ଡି, ବୋତଲ ଇତ୍ୟାଦି କେତେକ ବଡ଼ ବଡ଼ ପାତ୍ରରେ ପାଣି ରଖାଯାଏ। ସେଇଟା ତୁମେ ମାପିବ, ଗୋଟେ ଆନୁମାନିକ ମାପ କରିକି କହିବ, ପୁଣି ପ୍ରକୃତ ମାପ କରିକି କହିବ। ଛୋଟ ବଡ଼ ବାଲ୍ଟି ଅନୁସାରେ ମାପ କରି ରଖାଯାଏ। ଛୋଟ ବାଲ୍ଟି ହେଇଥିଲେ 1 ଲିଟର ପାଣି ଧରିବ, ବଡ଼ ବାଲ୍ଟି ହେଇଥିଲେ 5 ଲିଟର ପାଣି ଧରିବ। ସେହିପରି ଯାହାର ଯେମିତି ବଡ଼ ଛୋଟ ବାଲ୍ଟି ଥିବ ସେଇ ଅନୁସାରେ ଅନୁମାନ କରି କହିବ। ଆମେ ଜାଣିଲେ ଯେ ତରଳ ପଦାର୍ଥ ମାପର ଏକକ ହେଉଛି ଲିଟର ଓ ମିଲିଲିଟର। ଏଇଟା ମନେ ରଖିବ, ତରଳ ପଦାର୍ଥ ମାପର ଏକକ ଡେସ୍ କ'ଣ? ଲିଟର ଓ ମିଲିଲିଟର। 1 ଲିଟର ସମାନ 1000 ମିଲିଲିଟର। ତାହେଲେ 1 ଲିଟର କେତେ? 1000 ମିଲିଲିଟର ହେଲେ ଯାଇକି 1 ଲିଟର ହେବ। ସେମିତି 2 ଲିଟର କେତେ? 2000 ମିଲିଲିଟର। 3000 କେତେ? 3000 ମିଲିଲିଟର। ସେମିତି ଯାହା ପଚାରିବ, ତୁମେ ତ 1 ଲିଟର ଜାଣି ନେଇଛ ମାନେ ଆଉ ଯାହା ପଚାରିବ ତୁମେ ସେଇଟା ନିଜେ ବାହାର କରିପାରିବ। ତ ଜାଣିଛ 1 ଲିଟର ସମାନ 1000 ମିଲିଲିଟର, 2 ଲିଟର ସମାନ 1000 ଗୁଣନ 2 ଆଇଲା 2000। ସେମିତି 8 ଲିଟର ସମାନ କେତେ ମିଲିଲିଟର? 8 ଲିଟର ସମାନ 1000 ଗୁଣନ 8 ସମାନ 8000 ମିଲିଲିଟର ହେଲା। ଲିଟରକୁ ମିଲିଲିଟରରେ ପ୍ରକାଶ କଲାବେଳେ କ'ଣ କରାଯାଏ ଲକ୍ଷ୍ୟ କର। 5 ଲିଟର ସମାନ 5 ଗୁଣନ 1000 ମିଲି ସମାନ 5000 ମିଲିଲିଟର। ଏଇଟା ଆମେ ଯେମିତି କରିଲେ, ଲିଟରକୁ ମିଲିଲିଟରରେ ଏମିତି ପ୍ରକାଶ କରାଯାଏ। ଶୂନ୍ୟସ୍ଥାନ ପୂରଣ କର, ଯେପରି 4 ଲିଟର 650 ମିଲିଲିଟର ସମାନ 4 ଗୁଣନ 1000 ମିଲିଲିଟର ମିଶାଣ 650 ମିଲିଲିଟର ସମାନ 4650 ମିଲିଲିଟର। କ'ଣ ବୁଝିଲ? ଏଠି ସେ ଲିଟର ଆଉ ମିଲିଲିଟର ଦେଇଛି, ତାକୁ ତୁମେ ଖାଲି ମିଲିଲିଟରରେ ପ୍ରକାଶ କରିବ କେମିତି? ଯଦି 4 ଲିଟର 650 ମିଲିଲିଟର ଦେଲା, ତାହେଲେ 4 ଲିଟର ଯେ କେତେ ମିଲିଲିଟର ଆମେ ପ୍ରଥମେ ସେଇଟା ବାହାର କରିଦେବା। 4 ଗୁଣନ 1000 ସମାନ 4000 ମିଲିଲିଟର। ଏ ତ 650 ମିଲିଲିଟର ରହିଛି, ତାହେଲେ ଇଏ 4000 ମିଲିଲିଟର ମିଶାଣ 650 ମିଲିଲିଟର, ତାହେଲେ କେତେ ହେଲା? 4650 ମିଲିଲିଟର। 7 ଲିଟର 320 ମିଲିଲିଟର। ତାହେଲେ 7 ଲିଟରକୁ ଆମେ ହେଉଛି ପ୍ରଥମେ କ'ଣ କରିବା? ମିଲିଲିଟର ପ୍ରକାଶ କରିଦେବା। 7 ଗୁଣନ 1000 ସମାନ 7000। ଏଠି ତ 320 ମିଲିଲିଟର ହେଇକି ଅଛି, ତାହେଲେ କେତେ ହେଲା? ଇଏ 7000 ମିଶାଣ 320 ସମାନ 7320 ମିଲି। ଦେଖ, ଏଠି 7 ଗୁଣନ 1000 ସେ ଦେଇଦେଇ, ତାହେଲେ ଏଠି କେତେ ଲେଖାଯିବ? 7 ଲେଖାଯିବ। ମିଶାଣ 320 ମିଲିଲିଟର, ତାହେଲେ ମିଶାଇ ଦେଲେ କେତେ ଆସିଲା? 7320। ଏଠି ସେମିତି 8 ଲିଟର 25 ମିଲିଲିଟର, ତାହେଲେ ଏଠି କେତେ ହେବ? 8 ଲିଟର ଯେ କେତେ ମିଲିଲିଟର? 8 ଲିଟର ଯେ 8000 ମିଲିଲିଟର, ତାପରେ 25 ମିଲିଲିଟର, ତାହେଲେ କେତେ ହେଲା? 8025 ମିଲିଲିଟର। ଏଠି ସେମିତି 6 ଲିଟର 115 ମିଲିଲିଟର, 6 ଲିଟର ଯେ କେତେ ମିଲିଲିଟର? 6 ଲିଟର ଯେ 6000 ମିଲିଲିଟର, ଆଉ ଇଏ 115 ମିଲିଲିଟର, ତାହେଲେ ଏଠିକି ମିଶାଇ ଦେଲେ କେତେ ହେବ? 6115 ମିଲିଲିଟର। ଏଠି ଦେଖ, 3 ଗୁଣନ 1000 ମିଲିଲିଟର, ତାହେଲେ ଏଇଟାକୁ ଆମେ କେମିତି ଲିଟରରେ ଲେଖିବା? 3 ଗୁଣନ 1000 ସେ ସମାନ କେତେ? 3000। 3000 ମିଲିଲିଟର ଯେ କେତେ ଲିଟର? 3 ଲିଟର। ଦେଖ, ଏଇଠି 3 ଲିଟର। ଏଠି ଦେଖ କେତେ ମିଲିଲିଟର ଦେଇଛି? 425 ମିଲିଲିଟର। 3 ଲିଟର 425 ମିଲିଲିଟର, ତାହେଲେ ଏଠି କେତେ ହେବ? 3425 ମିଲିଲିଟର। ମିଲିଲିଟରରେ ଥିବା ମାପକୁ ଲିଟର ଓ ମିଲିଲିଟରରେ ଲେଖ। ଏଇଟା ଖାଲି ମିଲିଲିଟରରେ ଲେଖାଯାଇଛି, ଆମେ ତାକୁ ଲିଟର ଆଉ ମିଲିଲିଟରରେ ପ୍ରକାଶ କରିବା। କେମିତି? ଦେଖ, ଏଠି 3000 ମିଲି ଦେଇଛି। ଏଇଟା ଯଦି 3000 ମିଲି ଜାଣିଛ 3 ଲିଟର କେମିତି ଆସିବ? 3 ଲିଟର ତୁମେ କେମିତି ବାହାର କରିବ? 3000 ମିଲିଲିଟର ଦେଇଛି, ଆମେ ଜାଣିଛେ 1 ଲିଟର ଯେ 1000 ମିଲିଲିଟର, ତାହେଲେ 1000କୁ ଆମେ 3000 ସହିତ ହରଣ କରିବା। 1000 ତିରି 3000, ତାହେଲେ ଆମେ ପାଇଲେ 3, ତାହେଲେ ଏଇଟା ହେଉଛି 3 ଲିଟର। ସେଇଭଳି 1250 ମିଲିଲିଟର ସମାନ 1000 ମିଲିଲିଟର ମିଶାଣ 250 ମିଲିଲିଟର ସମାନ 1 ଲିଟର 250 ମିଲିଲିଟର। ଏଇଟା ସେ ପୁରା କରିଦେଇଛି, ଆମେ ଏଗୁଡ଼ାକ କରିବା। 2450 ମିଲିଲିଟର ଯେ ଡେସ୍ ମିଲିଲିଟର ମିଶାଣ 450 ମିଲିଲିଟର। ତାହେଲେ ଏଠି ଦେଖ, ସବୁବେଳେ 200 450କୁ ଅଲଗା କରିଛି, 4 ଅଙ୍କରେ ଥିବା ଅଙ୍କଟାକୁ ସେ ସବୁବେଳେ ହଜାରରେ ପ୍ରକାଶ କରୁଛି। ତାହେଲେ 2 ଲିଟର 2000 ମିଲିଲିଟର ମିଶାଣ 450 ମିଲିଲିଟର, ତାହେଲେ ଏଠି କେତେ ହେଲା? 2 ଲିଟର 450 ମିଲିଲିଟର। ସେମିତି ଏଠି 4675 ମିଲିଲିଟର ଯେ ଡେସ୍ ମିଲି କେତେ? 4 ଅଙ୍କରେ ଅଛି 4, 4000 ମିଲିଲିଟର ହେଉଛି 675 ମିଲିଲିଟର। 4000 ମିଲିଲିଟର ଯେ କେତେ ଲିଟର ହେବ? 4 ଲିଟର ହେବ। ଆଉ 675 ତ ଇଏ ଅଛି, 675 ମିଲିଲିଟର, 4 ଲିଟର 675 ମିଲିଲିଟର। 5000 ମିଲିଲିଟର ମିଶ୍ରଣ 325 ମିଲିଲିଟର, ତାହେଲେ ଏଠି କେତେ ହେବ? 5325 ମିଲିଲିଟର। ତାହେଲେ ଯିଏ ଆସିଲା 5000 ମିଲିଲିଟର ମିଶ୍ରଣ 325 ମିଲିଲିଟର, 5000 ମିଲିଲିଟର ଯେ କେତେ ଲିଟର? 5 ଲିଟର 325 ମିଲିଲିଟର। ଉଦାହରଣ 1 ଦେଖ, ଦିନେ ରାମ ବେହେରା ଟିକିଲିକୁ 1 ଲିଟର 250 ମିଲିଲିଟର, ଲିପିକୁ 2 ଲିଟର 350 ମିଲିଲିଟର ଓ ନୀଲୁକୁ 3 ଲିଟର 100 ମିଲିଲିଟର କ୍ଷୀର ଦେଲେ। ସେଦିନ ସେ ମୋଟ କେତେ କ୍ଷୀର ଦେଲେ? ତାହେଲେ 3 ଜଣଙ୍କୁ ସେ କ୍ଷୀର ଦେଇଛନ୍ତି, ତାହେଲେ 3 ଜଣଙ୍କୁ କେତେ କ୍ଷୀର ଦେଇଛନ୍ତି ଆମେ ସେଇଟା କ'ଣ କେମିତି ବାହାର କରିବା? ସେଇଟାକୁ ଆମେ ମିଶାଣ କରିକି ବାହାର କରିପାରିବା। ଦେଖ, ଟିକିଲିକୁ ଦେଲେ 1 ଲିଟର 250 ମିଲିଲିଟର, ଲିପିକୁ ଦେଲେ 2 ଲିଟର 350 ମିଲିଲିଟର, ନୀଲୁକୁ ଦେଲେ 3 ଲିଟର 100 ମିଲିଲିଟର। ତାହେଲେ ମୋଟ କ୍ଷୀରର ପରିମାଣ ଦେଖ, ଆମେ ଏଇଠି ମିଶାଣ କରିଦେଲେ ଆସିଲା, ତାହେଲେ ଆସିଲା କେତେ? 6 ଲିଟର 700 ମିଲିଲିଟର। ଅତଏବ ରାମ ବେହେରା ସେଦିନ ମୋଟ 6 ଲିଟର 700 ମିଲିଲିଟର କ୍ଷୀର ଦେଲେ। ଉଦାହରଣ 2 ଦେଖ, ଜଣେ କ୍ଷୀର ବେପାରୀ ଠାରୁ ଯଦୁ, ମଧୁ, ରାଧୁ କ୍ଷୀର କିଣିବାକୁ ଗଲେ। ମଧୁ 1 ଲିଟର 250 ମିଲିଲିଟର, ଯଦୁ 1 ଲିଟର 750 ମିଲିଲିଟର, ରାଧୁ 2 ଲିଟର 600 ମିଲିଲିଟର କ୍ଷୀର କିଣିଲେ। ତେବେ 3 ଜଣ ମିଶି କେତେ କ୍ଷୀର କିଣିଲେ? ମାନେ ଏଇଟା ବି ସେଇ ଯୁକ୍ତ କରାଯିବ। ଦେଖ କେମିତି, ମଧୁ କିଣିଲା ଏତିକି, ଯଦୁ କିଣିଲା ଏତିକି, ରାଧୁ କିଣିଲା ଏତିକି। ମୋଟ କ୍ଷୀର ପରିମାଣ କେତେ? 3 ଜଣ କ୍ଷୀରର ପରିମାଣ କରି ମିଶାଣ କରିଦେଲେ, ମିଶାଣ କେତେ ଆସିଲା? 5 ଲିଟର 600 ମିଲିଲିଟର। ମୋଟ କ୍ଷୀର ପରିମାଣ ଦେଖ, 1 ଲିଟର 250 ମିଲିଲିଟର କି ମଧୁର କ୍ଷୀର ପରିମାଣ, ତାପରେ 1 ଲିଟର 750 ମିଲିଲିଟର, ପୁଣି 2 ଲିଟର 600 ମିଲିଲିଟର ଲେଖିଦେଲେ। ତାପରେ ପ୍ରତି ଲିଟରକୁ ସେମାନେ ଏକା ସାଙ୍ଗରେ ଆଣିକି ଲେଖିଲେ। ଏଠି 1 ଲିଟର, ଏଠି 1 ଲିଟର, ଏଠି 2 ଲିଟର। ତାହେଲେ 1 ଲିଟର ମିଶାଣ 1 ଲିଟର ମିଶାଣ 2 ଲିଟର ମିଶାଣ, ତାପରେ ମିଲିଲିଟରକୁ ଏକା ସାଙ୍ଗେ କଲେ 250 ମିଲିଲିଟର, ପୁଣି 750 ମିଲିଲିଟର, ପୁଣି 600 ମିଲିଲିଟର। ଏ ଯେଉଁ ଲିଟର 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 କେତେ ଲିଟର ହେଲା? 1 1 2 4, 4 ଲିଟର ଲେଖା ସରିଲା। ପୁଣି ମିଲିଲିଟରକୁ ମିଶାଇ ଦେଲେ କେତେ ହେଲା? ମିଲିଲିଟର ହେଲା 1600 ମିଲିଲିଟର। 1600 ମିଲିଲିଟର ଯେ 1 ଲିଟର 600 ମିଲିଲିଟର ବାହାର କରାଯିବ, କାରଣ ଦେଖ ଚତୁର୍ଥ ସ୍ଥାନରେ ଅଛି 1, ଏଇଟା ହେଉଛି 1 ଲିଟର, ତାହେଲେ ଏଠି 4 ଲିଟର, ଇଏ 1 ଲିଟର କେତେ ହେଲା? 5 ଲିଟର ହେଲା, 5 ଲିଟର 600 ମିଲିଲିଟର, ତାହେଲେ କେତେ ହେଲା? 5 ଲିଟର 600 ମିଲିଲିଟର କ୍ଷୀର। ଉଦାହରଣ 3 ଦେଖ, ଜଣେ ଦୋକାନୀ ପାଖରେ ଗୋଟିଏ ଟିଣରେ 16 ଲିଟର 250 ମିଲିଲିଟର କିରୋସିନ ଥିଲା। ସେଥିରୁ ଦୋକାନୀ 7 ଲିଟର 500 ମିଲିଲିଟର କିରୋସିନ ବିକ୍ରି କରିସାରିବା ପରେ ଟିଣରେ ଆଉ କେତେ କିରୋସିନ ରହିଲା? ତାହେଲେ ସେ କ'ଣ କହିଲା? ଗୋଟେ ଦୋକାନ ଗୋଟିଏ ଟିଣରେ 16 ଲିଟର 250 ମିଲିଲିଟର କିରୋସିନ ଥିଲା, ସେଥିରୁ ଦୋକାନୀ 7 ଲିଟର 500 ମିଲିଲିଟର କିରୋସିନ ବିକ୍ରି କରିସାରିବା ପରେ ଟିଣରେ ଆଉ କେତେ କିରୋସିନ ରହିଲା? ତାହେଲେ ତୁମ ପାଖରେ 5ଟି ଚକୋଲେଟ୍ ଥିଲା, ତୁମେ ସେଥିରୁ 2ଟି ଚକୋଲେଟ୍ ତୁମ ସାନ ଭାଇକି ଦେଇଦେଲ, ତାହେଲେ ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା? କ'ଣ କରିବ ଏଇଠି? ଫେଡ଼ାଣ କରିବ, ତାହେଲେ କେତେ ହେବ? 3 ହେବ। ସେହିପରି ଏଠି 16 ଲିଟର 250 ମିଲିଲିଟର କେତେ କିରୋସିନ ଗୋଟେ ଟିଣରେ ଥିଲା, ସେଥିରୁ ସେ 7 ଲିଟର 500 ମିଲିଲିଟର ବିକ୍ରି କରି ଦେଲା। ବିକ୍ରି କରିସାରିଲା ପରେ ଆହୁରି ତାର ବଳିଛି, କେତେ ବଳିଛି? ତାହେଲେ ସେ ଯେତିକି ପରିମାଣରେ ରଖିଥିଲା ଆଉ ଯେତିକି ପରିମାଣରେ ବିକ୍ରି କରିଗଲା, ସେଇ ଦୁଇଟାକୁ ଆମେ ବିୟୋଗ କରିଦେବା। ବିୟୋଗ କରିଦେବା, ବିୟୋଗ ଫଳ ଯାହା ଆସିଲା ସେତିକି ତାର ଆଉ କିରୋସିନ ଅଛି। ଦେଖ, 16 ଲିଟର 250 ମିଲିଲିଟର, 15 ଲିଟର 1250 ମିଲିଲିଟର। ଏଇଠି କ'ଣ ପାଇଁ 15 ଲିଟର 1250 ମିଲିଲିଟର ଲେଖାଯାଇଛି? କାରଣ ଏଠି ଲିଟର ସ୍ଥାନକୁ ଦେଖ 16 ଲିଟର ଅଛି, ଏଠି ଲିଟର ସ୍ଥାନକୁ ଦେଖ 7 ଲିଟର ଅଛି। ତାହେଲେ ଏଇଟା ଗୋଟେ ବଡ଼ ସଂଖ୍ୟା 16, 7 ଗୋଟେ ସାନ ସଂଖ୍ୟା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯାଇପାରିବ। କିନ୍ତୁ ମିଲିଲିଟର ଦେଖ, ଏଠି 250 ମିଲିଲିଟର ଅଛି, ଏଠି 500 ଅଛି। ତାହେଲେ ଏଠି 250ଟା ସାନ, ସାନରୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିପାରିବା ନାହିଁ। ତେଣୁ ତାହେଲେ ଏଠି ଲିଟରରେ ଯାହା ଅଛି, ଗୋଟିଏ ଲିଟରକୁ ଆମେ ମିଲିଲିଟରରେ ପ୍ରକାଶ କରିକି ତାକୁ ମିଶେଇକି ଲେଖିଲେ ଏଇଟା ବଡ଼ ସଂଖ୍ୟା ହେଇଯିବ, ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିପାରିବା। ସେଇଥିପାଇଁ ଏଠି 15 ଲିଟର 1250 ମିଲିଲିଟର ଲେଖିଦେଲା, କାରଣ ଏଠି 1 ଲିଟର ଯାଇକି ୟା ସହିତ ମିଶିଗଲା। ତାପରେ 7 ଲିଟର 500 ମିଲିଲିଟର ଏଠି ରହିଲା, ଫେଡ଼ାଣ 7 ଲିଟର 500 ମିଲିଲିଟର ଫେଡ଼ିଦେବ, ସେ କେତେ ହେବ? 0 5 ଆଉ 7, 750 ମିଲିଲିଟର। ଏଠି ସେ କେତେ ଅଛି? 8 ଲିଟର, 8 ଲିଟର 750 ମିଲିଲିଟର ତାର ଆଉ ଟିଣରେ ବଳିଛି କିରୋସିନ। ଏଠାରେ 16 ଲିଟରରୁ 1 ଲିଟର ନେଇ ତାକୁ 1000 ମିଲିଲିଟର କରାଗଲା। 250 ମିଲିଲିଟର ସଙ୍ଗେ ମିଶାଇ ସିଧାସଳଖ 1250 ମିଲିଲିଟର କରାଗଲା ଓ ଲିଟର ଘରେ 15 ଲିଟର ରଖାଗଲା। ତରଳ ପଦାର୍ଥ ମାପିବା ପାଇଁ ବିଭିନ୍ନ ମାପର ପଳା ବ୍ୟବହାର କରାଯାଏ, ଯଥା 5 litre, 10 litre, 20 litre, 50 litre, 100 millilitre, 200 millilitre, 500 millilitre, 1 litre ମାପର ପଳା ତୁମେ ଦୋକାନରେ ଦେଖିଥିବ। ଦୋକାନକୁ ଗଲେ ତେଲ ଆଣିଲା ବେଳେ କିମ୍ବା କିରୋସିନି ଆଣିତେ ଗଲାବେଳେ ସେଠି ଛୋଟ ଛୋଟ ପଳା ଥାଏ, ସେଥିରେ ମାପିକି ଦିଅନ୍ତି। ତୁମ ଘର ପାଖରେ ଥିବା ଦୋକାନକୁ ଯାଇ ସେଠାରେ କେଉଁ କେଉଁ ମାପ ପଳା ଅଛି ବୁଝି କହ। ସେମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ରଖିଥାନ୍ତି, 2 ଲିଟର, 5 ଲିଟର ଏମିତି ରଖିଥାନ୍ତି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲକୁ କିପରି ମାପି ଦିଆଯାଏ ଦେଖିଛ କି? ପେଟ୍ରୋଲକୁ ଲିଟର ମାପ ପାତ୍ରରେ ମାପ କରି ଦିଆଯାଏ ନାହିଁ। ପେଟ୍ରୋଲ ଖୋଲା ରହିଲେ ତାହା ଖୁବ୍ ଶୀଘ୍ର ବାଷ୍ପ ହୋଇ ଉଡ଼ିଯାଏ। ଏଣୁ ପେଟ୍ରୋଲକୁ ଯନ୍ତ୍ରରେ ମାପିବାର ବ୍ୟବସ୍ଥା ରହିଛି। ଦେଖିଥିବ ପେଟ୍ରୋଲ ଗାଡ଼ିରେ ତେଲ ପକାଯାଏ, ସେ ଗୋଟେ ମେସିନ୍ ରଖିଥାନ୍ତି, ସେ ମେସିନ୍ ଦ୍ୱାରା ତେଲଟା ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆମକୁ ସେଇଟା କମ୍ପ୍ୟୁଟରରେ ଦେଖାଯାଏ ଏମିତି କେତେ ଲିଟର ଆମକୁ ଦିଆଗଲା। କ'ଣ ପାଇଁ ଏମିତି ରଖାଯାଏ? କାରଣ ଏଇଟା ବାଷ୍ପ ହୋଇ ଉଡ଼ିଯାଏ, ସେଇଥିପାଇଁ ୟାକୁ ଖୋଲା ରଖାଯାଏ ନାହିଁ। କିନ୍ତୁ କିରୋସିନି ତେଲ ଏସବୁ ଉଡ଼ନ୍ତି ନାହିଁ, ତେଣୁ ତାକୁ ମାପ ପଳାରେ ମାପିକି ଦିଅନ୍ତି। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ 3 ଲିଟର 450 ମିଲିଲିଟର, 5 ଲିଟର 750 ମିଲିଲିଟର, ତାକୁ କ'ଣ ଦେଇଛି? ଯୋଗ କରିବାକୁ ଦେଇଛି। କେତେ ହେଲା? 8 ଲିଟର ଡ୍ୟାସ୍ ମିଲିଲିଟର, ମିଲିଲିଟର ଆମେ କାଢ଼ିବା 0 0 12, 8 ଲିଟର 1200 ମିଲିଲିଟର ହେଉଛି। 8 ଲିଟର ମିଶାଣ 1000 ମିଲିଲିଟର ମିଶାଣ ଡ୍ୟାସ୍ ମିଲିଲିଟର। ତାହେଲେ ଦେଖ, ଏଠି ଏକକ, ଦଶକ, ଶତକ, ହଜାର ସ୍ଥାନରେ 1 ଅଛି, ଏଠି 1000 ମିଲିଲିଟର ହେଇଗଲା। ଆଉ ଏଠି କେତେ ରହିଲା? ଆଉ ରହିଲା 200 ମିଲିଲିଟର। ତାପରେ ଏଠି 8 ଲିଟର ମିଶାଣ ଡ୍ୟାସ୍ ଲିଟର, ତାହେଲେ 1000 ମିଲିଲିଟର ଯେ କେତେ ଲିଟର? 1 ଲିଟର ମିଶାଣ ଡ୍ୟାସ୍ ମିଲିଲିଟର କେତେ? 200 ମିଲିଲିଟର। ତାହେଲେ ଏଠି ଇଏ 8 ଲିଟର, ଇଏ 1 ଲିଟର କେତେ ହେଲା? 9 ଲିଟର। ଇଏ କେତେ ଲିଟର ରହିଲା? 200 ମିଲିଲିଟର। ତାହେଲେ 9 ଲିଟର 200 ମିଲିଲିଟର।
ଖ, 5 ଲିଟର 700 ମିଲିଲିଟର, 8 ଲିଟର 650 ମିଲିଲିଟର। ତାହେଲେ ଦେଖ, ଏଇଠି ଲିଟରକୁ ଲିଟର ସହିତ ମିଶାଇବା, 8 5 13, 13 ଲିଟର। ଏଠି ଦେଖ, ମିଲିଲିଟରକୁ ମିଶାଇବା, 13, 1350 ମିଲିଲିଟର। ତାହେଲେ ଏଠି କେତେ ପାଇଲ? 13 ଲିଟର। ଏଠି ଯେଉଁ 1350 ମିଲିଲିଟର ଅଛି, 1350 ହଜାରଟା ହେଉଛି ଗୋଟେ 1000 ମିଲିଲିଟର ହେବ। ତାହେଲେ ଏକଟା ଗୋଟେ 1000 ମିଲିଲିଟର ହେଲା, 350 ମିଲିଲିଟର ଇଏ ରହିଲା। ତାହେଲେ ଇଏ ରହିଲା 13 ଲିଟର। ଏ ଯେଉଁ 1000 ମିଲିଲିଟର ଯେ କେତେ ଲିଟର ହେବ? 1 ଲିଟର ହେବ। ଆଉ ରହିଲା 350 ମିଲିଲିଟର। ତାହେଲେ ଏଠି 13 ଲିଟର, ଇଏ 1 ଲିଟର, କେତେ ହେଲା? 14 ଲିଟର 350 ମିଲିଲିଟର। ତାହେଲେ କେତେ ପାଇଲ? 14 ଲିଟର 350 ମିଲିଲିଟର। ଗ, 4 ଲିଟର 700 ମିଲିଲିଟର ମିଶାଣ 3 ଲିଟର 500 ମିଲିଲିଟର ମିଶାଣ 9 ଲିଟର 800 ମିଲିଲିଟର। ତାହେଲେ ଦେଖ, ଏଠି 16 ଲିଟର, ଏଠି ଦେଖ 0 0 20, ତାହେଲେ କେତେ ପାଇଲ? 16 ଲିଟର 2000 ମିଲିଲିଟର। ଆମେ ଏଠି ଆଗରୁ କ'ଣ ପଢ଼ିକି ଆସିଥିଲେ? ଆମେ ଗୋଟେ ଲିଟରକୁ ଧର 1 ଲିଟର 0 0 0 ମିଲିଲିଟର ଆମେ ଲେଖିପାରିବା। ଏଠି ସେମିତି ହିଁ ଲେଖାଯିବ। କ'ଣ ପାଇଁ? ଏଠି ଦେଖ, 16 ଲିଟର, ଏଠି ଅଛି 2000 ମିଲିଲିଟର। ତାହେଲେ 2000 ମିଲିଲିଟର ଯେ କେତେ ଲିଟର? 2 ଲିଟର। ତାହେଲେ କେତେ ହେଲା? 16 ଇଏ 2 କେତେ ହେଲା? 18 ଲିଟର 0 0 0 ମିଲିଲିଟର। ଏଠି ଦେଖ, ଶୂନ ତିନିଟା ଅଛି, 0 0 0 ମିଲିଲିଟର। ଦେଖ, 10 ଲିଟର 550 ମିଲିଲିଟର, 20 ଲିଟର 755 ମିଲିଲିଟର, 20 ଲିଟର 350 ମିଲିଲିଟର। ତାହେଲେ ଦେଖ, ଏଠି କେତେ ମିଲିଲିଟର ଏଠି ହେଉଛି? 1635 ମିଲିଲିଟର, 50 ଲିଟର। ତାହେଲେ ଏଠି 1635 ମିଲିଲିଟର ଯେ 1000 ମିଶାଣ 635, 1000 ଯେ 1 ଲିଟର। ହେଲେ ଏଠି ପାଇଛ 50 ଲିଟର, ଇଏ 1 ଲିଟର, କେତେ ହେଲା? 51 ଲିଟର। କେତେ ମିଲିଲିଟର ରହିଲା? 635 ମିଲିଲିଟର ହେଲା। 4 ଲିଟର 850 ମିଲିଲିଟର ମିଶାଣ 3 ଲିଟର 450 ମିଲିଲିଟର। ଏଠି ଦେଖ, 4 ଲିଟର ଅଛି, 3 ଲିଟର ଅଛି, ତାହେଲେ କେତେ ଲିଟର? 4 3 7 ଲିଟର। ଏଠି ଦେଖ କେତେ ହେଲା? 850 ମିଶାଣ 450 କେତେ ହେଲା? 1300 ମିଲିଲିଟର। 7 ଲିଟର 7 ଲିଟର ଜାଗାରେ ରହିଲା। ଏଠି ଯେଉଁ 1300 ଲେଖା ହେଇଛି, 1300ରୁ ଚତୁର୍ଥ ସ୍ଥାନରେ କିଏ ଅଛି? 1, 1 ଅଛି 1000 ମିଲିଲିଟର। ଏଠି କେତେ ରହିଲା? 300 ମିଲିଲିଟର। ତାହେଲେ ଏଠି 7 ଲିଟର, ଏଠି ଯେଉଁ 1000 ମିଲିଲିଟର ଅଛି କେତେ ଲିଟର? 1 ଲିଟର 300 ମିଲିଲିଟର ରହିଲା। ତାହେଲେ ଏଠି 7 ଲିଟର, ଏ ଯେଉଁ 1 ଲିଟର କେତେ ହେଲା? 8 ଲିଟର ମିଶାଣ 300 ମିଲିଲିଟର। ତାହେଲେ ତୁମେ ଏଠି କେତେ ପାଇଲ? 8 ଲିଟର 300 ମିଲିଲିଟର। 2 ନମ୍ବର ଦେଖ, ହିସାବ କରି ଶୂନ୍ୟସ୍ଥାନ ପୂରଣ କର। କ, 20 ଲିଟର 120 ମିଲିଲିଟର, 15 ଲିଟର 500 ମିଲିଲିଟର। ଦେଖ, ଏଠି ବିୟୋଗ କରିବା ଏବେ କ'ଣ ଦେଇ ଦେଖ, 19 ଲିଟର ମିଶାଣ ଡ୍ୟାସ୍ ଲିଟର ମିଶାଣ 120 ମିଲିଲିଟର। ଏଠି କେମିତି 19 ଲେଖିଲା? ଏଠି ଯେଉଁ 20 ଅଛି, ଏଠି 19 ଲେଖା, ତାହେଲେ ଆଉ ଯେ ଗୋଟେ 1 ଲିଟର କେଇଠିକି ଯିବ? ଏଠି ଲେଖାଯିବ 1 ଲିଟର, 19 ଲିଟର ମିଶାଣ 1 ଲିଟର ମିଶାଣ 120 ମିଲିଲିଟର। ଯେ ଏଠି କେତେ ହେବ? 20 ଲିଟର 120 ମିଲିଲିଟର। ଫେଡ଼ାଣ 15 ଲିଟର ମିଶାଣ 500 ମିଲିଲିଟର। ତାକୁ ବିୟୋଗ କରାଯିବ। ତାହେଲେ 1 ଲିଟର ମିଶାଣ 120 ମିଲିଲିଟର କେତେ? 1120 ମିଲିଲିଟର। 2କୁ 2 ହେଲା। ଏଠି କେତେ ରହିଲା? 11। 11 5 ଗଲା, ଆଉ କେତେ ରହିବ? ପୁଣି ଯୋଗ କରିକି ଲେଖିବା। ଏଠି 1 1000, ଏଠି କେତେ ହେଲା? 1100, 1120 ମିଲିଲିଟର ପାଇଗଲେ। ତାହେଲେ ତାକୁ ପୁଣି ବିୟୋଗ କରିବା କେତେ? 15 ଲିଟର 500 ମିଲିଲିଟରକୁ। ତାହେଲେ ଏଠି 0 2, ତାହେଲେ 11 5 ଯିବ କେତେ? ଆଉ ରହିଲା 6, 620 ମିଲିଲିଟର। ଏଠି ଦେଖ, 9ରୁ 5 ଗଲେ ଆଉ ରହିଲା 4। ବାଁ ପଟରେ 1ରୁ 1 ଗଲେ 0। ତାହେଲେ କେତେ ପାଇଲେ? 4 ଲିଟର 620 ମିଲିଲିଟର। କ'ଣ ବୁଝିଲ ଏଠି? 20 ଲିଟର 120 ମିଲିଲିଟର, 15 ଲିଟର 500 ମିଲିଲିଟରକୁ ଆମେ ବିୟୋଗ କରିବା। ଏଠି ସେ ଭାଙ୍ଗିଦେଲା, 20 ଲିଟରକୁ 19 ଲିଟର ମିଶାଣ 1 ଲିଟର କରିଦେଲା, ମିଶାଣ 120 ମିଲିଲିଟର। ତଳେ ପୁଣି 15 ଲିଟର ମିଶାଣ 500 ମିଲିଲିଟର। ଦେଖ, ଏଠି କେବଳ ଆମେ ମିଲିଲିଟରକୁ ମିଶାଇଲେ 1120 ମିଲିଲିଟର ହେଇଗଲା। ତାପରେ ତ 19 ଲିଟରକୁ ପୁଣି 15 ଲିଟର ସହିତ ବିୟୋଗ କରିବା।
ଦେଖ, 1120 ମିଲିଲିଟର 5 ମିଲିଲିଟର ବିୟୋଗ କଲେ ଆସିଲା 620 ମିଲିଲିଟର। ଏଠି 19ରୁ 15 ଗଲା, ଆଉ ରହିଲା 4। ତାହେଲେ ଆମେ ପାଇଲେ 4 ଲିଟର 620 ମିଲିଲିଟର। ଏଠି ସେମିତି 34 ଲିଟର 535 ମିଲିଲିଟର, 12 ଲିଟର 850 ମିଲିଲିଟର। ତାହେଲେ ଦେଖ କରିବ, 33 ଲିଟର, ଏଠି ପଳେଇ ଆସିଲା 1 ଲିଟର, ହେଲା 34 ଲିଟର ମିଶାଣ 535 ମିଲିଲିଟର। ଏ ଦେଖ, 12 ଲିଟର 850 ମିଲିଲିଟର। ଆମେ ଏଇଠି ଖୋଲିକି କରିପାରିବା। ଏଇଠି 33 ଲିଟର ମିଶାଣ 1000 ମିଲିଲିଟର ମିଶାଣ 535। ଦେଖ, 12 ଲିଟର 850 ମିଲିଲିଟରକୁ ଆମେ ଯୋଗ କରିଦେବା। କାହାକୁ? ମିଲିଲିଟର ଯୋଗ କରିବା, ତାହେଲେ କେତେ ହେବ? 1535 ମିଲିଲିଟର, 850 ମିଲିଲିଟର। ଏଠି କେତେ ରହିଲା? 33 ଲିଟର, 12 ଲିଟର। ତାକୁ ତୁମେ ବିୟୋଗ କରିବ ଏବେ। 5, 8, ଏଠି ଆଉ ଅଛି କେତେ? 4, 14। 14ରୁ 8 ଗଲା 485। ଏଠି ଦେଖ, 3ରୁ 2 ଗଲା, ଆଉ ରହିଲା 1। ଏଠି 3ରୁ 1 ଗଲା, ଆଉ ରହିଲା 2। ତ କେତେ ହେଲା? 21 ଲିଟର 485 ମିଲିଲିଟର। 3 ନମ୍ବର, ହିସାବ କରି ଶୂନ୍ୟ ସ୍ଥାନ ପୂରଣ କର। ଥିଲା 5 ଲିଟର 250 ମିଲିଲିଟର, ମିଶିଲା 10 ଲିଟର 500 ମିଲିଲିଟର, ମୋଟ ହେଲା 15 ଲିଟର 750 ମିଲିଲିଟର। ତାହେଲେ ଥିଲା ଆଉ ଯେତିକି ମିଶିଲା, ତୁମ ପାଖରେ 5ଟା ଚକୋଲେଟ୍ ଥିଲା, ତୁମ ବାପା ତୁମକୁ 2ଟି ଚକୋଲେଟ୍ ଆଣିକି ଦେଲେ, ତୁମର କେତେଟା ହେଲା? 7ଟି ହେଇଗଲା। ସେହିପରି ଏଠି ସେଇଟା ହେଇଛି। ଏଠି ଦେଖ, 12 ଲିଟର 775 ମିଲିଲିଟର, ପୁଣି ମିଶିଲା କେତେ? 3 ଲିଟର 1225 ମିଲିଲିଟର। ତାହେଲେ ଏଠି କେତେ ଲିଟର ହେବ? ଏଠି ଯୋଗ କରିଦେବ ତୁମେ, କେତେ? 12 ଲିଟର 575 ମିଲିଲିଟର, ପୁଣି 3 ଲିଟର 125 ମିଲିଲିଟର, 700 ମିଲିଲିଟର, 15 ଲିଟର 700 ମିଲିଲିଟର। ତାହେଲେ କେତେ ପାଇଲ ଏଠି? 15 ଲିଟର 700 ମିଲିଲିଟର। ଏଠି ଦେଖ, 18 ଲିଟର 900 ମିଲିଲିଟର, କେତେ ମିଶିଲା ସେ ଦେଇନାହିଁ, କିନ୍ତୁ ମିଶାଣ ଫଳ ଯେତେ ବାହାରିଲା ସେଇଟା ସେ ଦେଇଛି, 25 ଲିଟର 750 ମିଲିଲିଟର। ଏଠି ଦେଖ, ତୁମ ପାଖରେ 9ଟି ଚକୋଲେଟ୍ ଥିଲା, ତୁମକୁ ବାପା ପୁଣି କେତେ ଦେଲେ ଆଣିକି ସେଇଟା ତୁମେ ଜାଣିନାହଁ, କିନ୍ତୁ ତୁମ ପାଖରେ ଅଛି 12ଟି ଚକୋଲେଟ୍। ତାହେଲେ ଏଠି ତୁମେ ଏଠି କ'ଣ କରିବ? ଏଇଠି ଯେଉଁ 12 ପାଇଛ, 12ରୁ ତୁମ ପାଖରେ ଯେତିକି ଥିଲା ବିୟୋଗ କରିଦେବ। ତାହେଲେ କେତେ ରହିଲା? 3। ତାହେଲେ ଏଠି ତୁମେ କେତେ ପାଇଛ? 3 ପାଇଛ। ସେହିପରି ଏଇଟା କରାଯିବ। 6 ଲିଟର 850 ମିଲିଲିଟର ପୁଣି ତା ସହିତ ମିଶିଥିଲା। ଏଠି ଦେଖ, ସେମିତି ଦେଇଛି 9 ଲିଟର 275 ମିଲିଲିଟର, ଏଠି ମୋଟ ହେଇଛି ତାର 12 ଲିଟର 80 ମିଲିଲିଟର। ତାହେଲେ ଏଠି କେତେ ହେଇଛି ଦେଖ। ଦେଖ, ଏଠି ତ 80 ଲିଟର 275 ଯାଇପାରିବ ନାହିଁ। ତାହେଲେ ଏଠି କ'ଣ କରିବ? ଗୋଟେ ଲିଟର ଏଠିକି ଆସିବ। ତାହେଲେ ଏଠି କେତେ ହେବ? 1080। 1080ରୁ ଯିବ କେତେ? 275। ତାହେଲେ ଏଠି ପାଇଲ 805 ମିଲିଲିଟର। ଏଠି କେତେ ଅଛି ଆଉ? 11 ଲିଟର। ଯେହେତୁ ଏଠି 1 ଲିଟର ପଳେଇ ଯାଇଥିଲା, 11 ଲିଟର ବି 9 ଲିଟର ଯିବ, ରହିଲା 2 ଲିଟର 850 ମିଲିଲିଟର। ତାହେଲେ କେତେ ମିଶିଥିଲା? 2 ଲିଟର 805 ମିଲିଲିଟର। 4 ଲିଟର 73 ମିଲିଲିଟର, 3 ଲିଟର 280 ମିଲିଲିଟରକୁ ଆମେ ଯୋଗ କରିବା। ଏଠି କେତେ ହେବ ଦେଖ, 7 ଲିଟର 353 ମିଲିଲିଟର। ଦେଖ, 10 ଲିଟର 32 ମିଲିଲିଟର, 4 ନମ୍ବର ଦେଖ, ଗୋଟିଏ ଟିଣରୁ ଗୀତା 3 ଲିଟର 250 ମିଲିଲିଟର ଓ ମିତା 2 ଲିଟର 400 ମିଲିଲିଟର କିରୋସିନ ନେଲେ। ଟିଣରେ ବଳକା 3 ଲିଟର 100 ମିଲିଲିଟର କିରୋସିନ ରହିଲା। ସେହି ଟିଣରେ କେତେ କିରୋସିନ ଥିଲା? ଧର ଏଇଟା ହେଉଛି ଗୋଟେ ବାକ୍ସ, ଏ ଭିତରେ କିଛି ଚକୋଲେଟ୍ ଅଛି, ହେଲା, କିନ୍ତୁ କେତେ ଅଛି ତୁମେ ଜାଣିନାହଁ। ତୁମେ ଗଲ 4ଟି ଚକୋଲେଟ୍ ନେଇକି ପଳେଇ ଆସିଲ, ତୁମ ଭାଇ ଗଲା 3ଟି ଚକୋଲେଟ୍ ଯାଇକି ନେଇ ଆସିଲା। ତୁମେ ଦୁଇ ଜଣ କେତେ ଚକୋଲେଟ୍ ଆଣିଲ? 4 3 7ଟି ଚକୋଲେଟ୍ ଆଣିଲ, 4 ମିଶାଣ 3 7ଟି ଚକୋଲେଟ୍ ନେଇ ଆସିଲ। କିନ୍ତୁ 7ଟି ଚକୋଲେଟ୍ ଆଣି ସାରିଲା ପରେ ତୁମେ ଏଥିରେ ଯାଇ ଗଣିଲ, ଦେଖିବା ଆଉ କେତେ ଚକୋଲେଟ୍ ଅଛି। ଦେଖିଲ ଯେ ଏଥିରେ ଆଉ 2ଟି ଚକୋଲେଟ୍ ଅଛି। ତାହେଲେ ତୁମେ ନେଇ ଆସିଥିଲ 7ଟି, ସେଥିରେ ଆଉ ଅଛି 2ଟି। ତାହେଲେ କେତେ ହେଲା? 7 2 9ଟି। ତାହେଲେ ଥିଲା କେତୋଟି ଏଠି? 9ଟି ଚକୋଲେଟ୍ ଥିଲା। ଏଇଟା ହେଉଛି ସେମିତି କରାଯିବ। ଦେଖ ଏଠି ଗୋଟିଏ ଟିଣରୁ ଗୀତା କିରୋସିନି ନେଲା ଶେଷମାନ 3 ଲିଟର 250 ମିଲିଲିଟର, ମିତା ନେଲା ଶେଷମାନ 2 ଲିଟର 400 ମିଲିଲିଟର। ତାହେଲେ ଏଇଠି ଦେଖିବା ଉଭୟ ନେଲେ ଶେଷମାନ କେତେ? ଉଭୟ ନେଲେ ଶେଷମାନ 3 ଲିଟର 250 ମିଲିଲିଟର ମିଶାଣ 2 ଲିଟର 400 ମିଲିଲିଟର, 5 ଲିଟର 650 ମିଲିଲିଟର। ଦୁଇ ଜଣ ମିଶି କେତେ ନେଇଛନ୍ତି? 5 ଲିଟର 650 ମିଲିଲିଟର। ବଳକା ରହିଲା ଶେଷମାନ 3 ଲିଟର 100 ମିଲିଲିଟର। ଏଟା ଟିଣରେ ଥିଲା ଶେଷମାନ ସେ ଦୁଇ ଜଣ ଯେତେ ନେଇଥିଲେ ଆଉ ବଳକା ଯେତେ ରହିଲା ଦୁଇଟିକୁ ଆମେ ଯୋଗ କରିଦେବା। 8 ଲିଟର 750 ମିଲିଲିଟର ହେଲା। ଅତଏବ ଟିଣରେ 8 ଲିଟର 750 ମିଲିଲିଟର କିରୋସିନି ଥିଲା। 5 ନମ୍ବର ଦେଖ, ଗୋଟିଏ ଥଣ୍ଡା ପାନୀୟ ବୋତଲରେ 2 ଲିଟର 500 ମିଲିଲିଟର ପାନୀୟ ଥିଲା। ସୁର 1 ଲିଟର 250 ମିଲିଲିଟର ଧରୁଥିବା ଏକ ବୋତଲରେ ପୂରା ବୋତଲ ପାନୀୟ କାଢ଼ିନେଲା। ଥଣ୍ଡା ପାନୀୟ ବୋତଲରେ ଆଉ କେତେ ପାନୀୟ ରହିଲା? ତୁମେ ଗୋଟିଏ ଥାଳିରେ କେତୋଟି ମିଠା ରଖିଥିଲ? 6ଟି ମିଠା ରଖିଛ। କେତୋଟି? 6ଟି। ଏଇ 6ଟି ମିଠାରୁ ତୁମ ଭାଇ 2ଟି ମିଠା ନେଇଗଲା। ତାହେଲେ ତୁମ ଥାଳିରେ ଆଉ କେତୋଟି ମିଠା ରହିଲା? ଏଠି କ'ଣ କରିବ? ଥିଲା 6ଟି, ସେ ନେଇଗଲା, ତାହେଲେ ତୁମେ ରଖିଥିବା ଜିନିଷରୁ ଏଟା କମିଗଲା। ତାହେଲେ ଏଠି କ'ଣ କରାଯିବ? ବିୟୋଗ କରାଯିବ। 6ରୁ 2 ଗଲା 4, ତାହେଲେ ତୁମ ଥାଳିରେ ଆଉ 4ଟି ମିଠା ଅଛି। ଗୋଟିଏ ଥଣ୍ଡା ପାନୀୟ ବୋତଲରେ ପାନୀୟ ଥିଲା ଶେଷମାନ 2 ଲିଟର 500 ମିଲିଲିଟର। ସୁର ସେଥିରୁ କାଢ଼ିନେଲା ସେଲ୍ସମ୍ୟାନ୍ 1 ଲିଟର 250 ମିଲିଲିଟର। ଆଉ ରହିଲା ସେଲ୍ସମ୍ୟାନ୍ 2 ଲିଟର 500 ମିଲିଲିଟର ଫେଣାଣ 1 ଲିଟର 250 ମିଲିଲିଟର। ଆଉ ରହିଲା 1 ଲିଟର 250 ମିଲିଲିଟର। ତାହେଲେ କେତେ ରହିଲା? 1 ଲିଟର 250 ମିଲିଲିଟର। ଅତଏବ ସେହି ବୋତଲରେ ଆଉ 1 ଲିଟର 250 ମିଲିଲିଟର ପାନୀୟ ରହିଲା। 6 ନମ୍ବର ଦେଖ, ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଟା ହେଉଛି ଗୋଟେ ବାଲ୍ଟି 10 ଲିଟର 350 ମିଲିଲିଟର। ଏଇଟା ହେଉଛି ଗୋଟେ ମଗ ଦେଖ, 1 ଲିଟର 500 ମିଲିଲିଟର ମଗ। ଏଇଟା ଗୋଟେ ପ୍ରେସର କୁକର 3 ଲିଟର। ଏଇଟା ହେଉଛି ଗୋଟେ ବେସିନ୍, 25 ଲିଟର 650 ମିଲିଲିଟର। ଏଇଟା ହେଉଛି ଗୋଟେ ହାଣ୍ଡି, ଏଥିରେ 4 ଲିଟର 750 ମିଲିଲିଟର ପାଣି ଧରେ ସମସ୍ତଙ୍କର। କ, ବାଲ୍ଟି ଓ ହାଣ୍ଡିରେ ମୋଟରେ କେତେ ପାଣି ଧରେ? ତାହେଲେ ଦେଖ, ବାଲ୍ଟିରେ କେତେ ଆଉ ହାଣ୍ଡିରେ କେତେ, ତାହେଲେ ଦୁଇଟାକୁ ଯୋଗ କରାଯିବ। ଏଇଠି 14 ଲିଟର 1100 ମିଲିଲିଟର। ତାହେଲେ 1100 ମିଲିଲିଟର ଯେ ଏଠି 1 ଲିଟର 100 ମିଲିଲିଟର, ତାହେଲେ ଏଠି କେତେ ହେଲା? 15 ଲିଟର 100 ମିଲିଲିଟର ହେଲା। ଖ, ମଗ ଓ ପ୍ରେସର କୁକରରେ ମୋଟରେ କେତେ ପାଣି ଧରିବ? ମଗର ଦେହ କେତେ? 1 ଲିଟର 500 ମିଲିଲିଟର। ପ୍ରେସର କୁକର ହେଉଛି 3 ଲିଟର। ତାହେଲେ ଏଠି କେତେ ହେବ? 4 ଲିଟର 500 ମିଲିଲିଟର ହେଲା। ଗ, ବେସିନ୍ ଓ ହାଣ୍ଡିରେ ମୋଟରେ କେତେ ପାଣି ଧରିବ? ତାହେଲେ ଦେଖ, ବେସିନ୍ରେ କେତେ ଅଛି? 25 ଲିଟର 650 ମିଲିଲିଟର। ହାଣ୍ଡିରେ ଦେଖ କେତେ ଅଛି? 6 ଲିଟର 750 ମିଲିଲିଟର। ତାହେଲେ କେତେ ପାଇଲ? 31 ଲିଟର 1400 ମିଲିଲିଟର। 1400 ମିଲିଲିଟର ଯେ 1 ଲିଟର 400 ମିଲିଲିଟର, ତାହେଲେ 32 ଲିଟର 400 ମିଲିଲିଟର। ଘ, ବେସିନ୍ ଅପେକ୍ଷା ବାଲ୍ଟିରେ କେତେ କମ୍ ପାଣି ଧରିବ? ବେସିନ୍ରେ କେତେ ଧରୁଛି ଦେଖ, ବାଲ୍ଟି ଦେଖ 10 ଲିଟର 350 ମିଲିଲିଟର। ଏଠି କ'ଣ କରାଯିବ? କହିଲା ବେସିନ୍ ଅପେକ୍ଷା ବାଲ୍ଟିରେ କେତେ କମ୍ ପାଣି ଧରୁଛି। ତାହେଲେ ତୁମେ ଏଠି ଜାଣିପାରୁଛ ନିଜେ, ବେସିନ୍ରେ ଅଧିକ ପାଣି ଧରୁଛି, ବାଲ୍ଟିରେ କମ୍ ପାଣି ଧରୁଛି। କହିଲା ବାଲ୍ଟିରେ କେତେ କମ୍ ଧରୁଛି, କାହାଠାରୁ? ବେସିନ୍ ଠାରୁ ବାଲ୍ଟିରେ କେତେ କମ୍ ପାଣି ଧରୁଛି। ତାହେଲେ ଏଠି କ'ଣ କରାଯିବ? ବିୟୋଗ କରାଯିବ। 15 ଲିଟର 300 ମିଲିଲିଟର କମ୍ ଧରୁଛି। ପ୍ରେସର କୁକର ଓ ଜଗ୍ରେ ହାଣ୍ଡି ଅପେକ୍ଷା କେତେ କମ୍ ପାଣି ଧରୁଛି? ପ୍ରେସର କୁକର ଓ ଜଗ୍, ତାହେଲେ ପ୍ରେସର କୁକର ଆଉ ଜଗ୍ କେତେ ହେଉଛନ୍ତି? 4 ଲିଟର 500 ମିଲିଲିଟର ଦୁଇଟାକୁ ମିଶେଇକି, ଏଇ ଦୁଇଟାକୁ ଆମେ ମିଶେଇ ଦେଲେ। କହିଲା ଏଇ ଦୁଇ ଜଣଙ୍କ ଅପେକ୍ଷା ହାଣ୍ଡିରେ କେତେ କମ୍ ପାଣି ଧରୁଛି? ତାହେଲେ ଏଇ ଦୁଇ ଜଣଙ୍କ ତ ପାଇଗଲେ 4 ଲିଟର 500 ମିଲିଲିଟର, ତ ହାଣ୍ଡିରେ ଧରୁଛି 4 ଲିଟର 750 ମିଲିଲିଟର। ତାହେଲେ ହାଣ୍ଡିରେ ଅଧିକା, ଏ ଦୁଇ ଜଣଙ୍କର କମ୍ ପାଣି ଧରୁଛି। କହିଲେ ୟା ଅପେକ୍ଷା ଏମାନଙ୍କର କେତେ କମ୍ ପାଣି ଧରୁଛି?
250। କେତେ କମ୍ ପାଣି ଧରୁଛି? 250 ମିଲିଲିଟର। ଚ, ପ୍ରେସର କୁକର ଓ ହାଣ୍ଡିରେ ବେସିନ୍ ଅପେକ୍ଷା କେତେ କମ୍ ପାଣି ଧରୁଛି? ପ୍ରେସର କୁକର ଓ ହାଣ୍ଡି, ପ୍ରେସର କୁକର ଓ ହାଣ୍ଡିରେ କେତେ? 7 ଲିଟର 750 ମିଲିଲିଟର। ତାହେଲେ ପ୍ରେସର କୁକର ଓ ହାଣ୍ଡିରେ ବେସିନ୍ ଅପେକ୍ଷା କେତେ କମ୍ ପାଣି ଧରୁଛି? ତାହେଲେ ବେସିନ୍ରେ କେତେ? 25 ଲିଟର 650 ମିଲିଲିଟର। ତାହେଲେ ୟା ଅପେକ୍ଷା ଦୁଇ ଜଣଙ୍କର କମ୍ ପାଣି ଧରୁଛି। ତାହେଲେ କେତେ କମ୍ ପାଣି ଧରୁଛି? 17 ଲିଟର 900 ମିଲିଲିଟର କମ୍ ପାଣି ଧରୁଛି। 5 ନମ୍ବର, ଗୋଟିଏ ଡ୍ରମରେ 32 ଲିଟର 120 ମିଲିଲିଟର କ୍ଷୀର ଅଛି। ସେଥିରୁ ରାମ 8 ଲିଟର 750 ମିଲିଲିଟର ଓ ସୀତା 10 ଲିଟର 500 ମିଲିଲିଟର କ୍ଷୀର ନେଲେ। ତେବେ ଡ୍ରମରେ ଆଉ କେତେ କ୍ଷୀର ବଳକା ରହିଲା? ଗୋଟିଏ ଡ୍ରମରେ କ୍ଷୀର ଅଛି ଶେଷମାନ 32 ଲିଟର 120 ମିଲିଲିଟର। ରାମ ନେଲା ଶେଷମାନ 8 ଲିଟର 750 ମିଲିଲିଟର। ସୀତା ନେଲା ଶେଷମାନ 10 ଲିଟର 500 ମିଲିଲିଟର। ଦୁଇ ଜଣ ନେଲେ ଶେଷମାନ ଦୁଇ ଜଣ ନେଇଥିବା ପରିମାଣକୁ ମିଶାଣ କରିଦେଲେ। ତାହେଲେ ଦୁଇ ଜଣ କେତେ ନେଇଛନ୍ତି? 18 ଲିଟର 1200 ମିଲିଲିଟର ଯେ 19 ଲିଟର 200 ମିଲିଲିଟର। କ୍ଷୀର ବଳକା ରହିଲା ଶେଷମାନ ଥିଲା କେତେ? 32 ଲିଟର 120 ମିଲିଲିଟର ଥିଲା ଏତିକି। ଦୁଇ ଜଣ କେତେ ନେଇଛନ୍ତି? 19 ଲିଟର 200 ମିଲିଲିଟର। ଆଉ କେତେ ରହିଲା ତାଙ୍କର? 12 ଲିଟର 920 ମିଲିଲିଟର। ଅତଏବ ଡ୍ରମରେ ଆଉ 12 ଲିଟର 920 ମିଲିଲିଟର କ୍ଷୀର ବଳକା ରହିଲା। 6 ନମ୍ବର, ତୁମ ଘରେ ଥିବା ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ଗୋଟିଏ ଦିନରେ ତୁମ ଘରେ ଗାଧୋଇବା ପାଇଁ 200 ଲିଟର, ରୋଷେଇ ପାଇଁ ଓ ପିଇବା ପାଇଁ 50 ଲିଟର 500 ମିଲିଲିଟର, ଲୁଗା ସଫା ପାଇଁ 85 ଲିଟର 750 ମିଲିଲିଟର ଖର୍ଚ୍ଚ ହେଲା। ତେବେ ଟାଙ୍କିରେ ଆଉ କେତେ ପାଣି ବଳକା ରହିଲା? ଘରେ ଥିବା ଟାଙ୍କିରେ ପାଣି ଧରେ ଶେଷମାନ 500 ଲିଟର। ଗାଧୋଇବା ପାଇଁ 200 ଲିଟର, ରୋଷେଇ ଓ ପିଇବା ପାଇଁ 50 ଲିଟର 500 ମିଲିଲିଟର। ଲୁଗା ସଫା ପାଇଁ 85 ଲିଟର 750 ମିଲିଲିଟର ଖର୍ଚ୍ଚ ହୁଏ। ତେବେ ଟାଙ୍କିରେ କେତେ ପାଣି ବଳକା ରହିଲା? ତିନୋଟି କାର୍ଯ୍ୟ ପାଇଁ ଖର୍ଚ୍ଚ ହେଲା ଶେଷମାନ ତାହେଲେ ତିନୋଟି କାର୍ଯ୍ୟ ପାଇଁ କେତେ ଖର୍ଚ୍ଚ ହେଲା? 336 ଲିଟର 250 ମିଲିଲିଟର। ତାହେଲେ ଟାଙ୍କିରେ କେତେ ପାଣି ଥିଲା? 500 ଲିଟର। ତାହେଲେ ବଳକା ରହିଲା ଶେଷମାନ 500 ଲିଟର ଫେଡ଼ାଣ 336 ଲିଟର 250 ମିଲିଲିଟର। ତାହେଲେ 1 ଲିଟର ସମାନ 1000 ମିଲିଲିଟର, 500 ଲିଟର ସମାନ 1000 ଗୁଣନ 500, 5 ଲକ୍ଷ ମିଲିଲିଟର। ତାହେଲେ ଏଇଠି ଖର୍ଚ୍ଚ ହୋଇଥିଲା କେତେ? 336 ଲିଟର 250 ମିଲିଲିଟର। ଏକୁ ଆମେ ମିଲିଲିଟରରେ ପରିଣତ କରିଦେବା। 336 ଗୁଣନ 1000 ମିଶାଣ 250। ଏବେ 5 ଲକ୍ଷ ଫେଡ଼ାଣ 3,36,250କୁ ବିୟୋଗ କରିବ। ଆଉ କେତେ ରହିଲା? ଆଉ ରହିଲା 163 ଲିଟର 750 ମିଲିଲିଟର। ହେଲା। ଅତଏବ ଟାଙ୍କିରେ ଆଉ 163 ଲିଟର 750 ମିଲିଲିଟର ପାଣି ବଳକା ରହିଲା। 7 ନମ୍ବର, ଗୋଟିଏ ଦୋକାନରେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକ ଅଛି। ଦୋକାନରେ 20 ଲିଟର 200 ମିଲିଲିଟର ସୋରିଷ ତେଲ ଅଛି। ତେବେ ଦୋକାନରେ ସୋରିଷ ତେଲ ଓ ନଡ଼ିଆ ତେଲ ମିଶି କେତେ ଅଛି? ଗୋଟିଏ ଦୋକାନରେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକ ଅଛି। ଦୋକାନରେ 20 ଲିଟର 200 ମିଲିଲିଟର ସୋରିଷ ତେଲ ଅଛି। ସୋରିଷ ତେଲ ଅଛି ସମାନ 20 ଲିଟର 200 ମିଲିଲିଟର। ସୋରିଷ ତେଲ ଅଛି 20 ଲିଟର 200 ମିଲିଲିଟର। ତାପରେ କହିଲା ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକ ଅଛି। ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକ ଅଛି। ତାହେଲେ ନଡ଼ିଆ ତେଲ ଅଛି ସେ ସମାନ ତାହେଲେ କ'ଣ କହିଛି? ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକା ଅଛି। ତାହେଲେ ସୋରିଷ ତେଲ ଅଧିକା, ନଡ଼ିଆ ତେଲ ତାହେଲେ କମ୍। ତାହେଲେ ସୋରିଷ ତେଲରୁ ଏ ନଡ଼ିଆ ତେଲ ଅପେକ୍ଷା ସେ ଯେତିକି ଅଧିକା ଅଛି ସେତିକି ଆମେ ବିୟୋଗ କରିଦେବା। 15 ଲିଟର 850 ମିଲିଲିଟର ଏତିକି ନଡ଼ିଆ ତେଲ ଅଛି। ତେବେ ଦୋକାନୀର ସୋରିଷ ତେଲ ଓ ନଡ଼ିଆ ତେଲ ମିଶି କେତେ? ସୋରିଷ ତେଲ ଓ ନଡ଼ିଆ ତେଲର ପରିମାଣ ସମାନ ତାହେଲେ 36 ଲିଟର 50 ମିଲିଲିଟର। ଅତଏବ ନଡ଼ିଆ ତେଲ ଓ ସୋରିଷ ତେଲ ମିଶି 36 ଲିଟର 50 ମିଲିଲିଟର ଅଛି। ପିଲାମାନେ, ତୁମେ ତ ବିଷୟଟି ପଢ଼ିଲ, କିଲୋଗ୍ରାମ, ଗ୍ରାମ, ଲିଟର, ମିଲିଲିଟର ତା ବିଷୟରେ ଜାଣିଲ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ଯେତିକି ଗଣିତ କରାଯାଏ ତାକୁ ସବୁ ଅଭ୍ୟାସ କରିବ। ଠିକ୍ ଅଛି? ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।